ସତେଜ ସକାଳକୁ ସ୍ୱାଗତ କରୁଛି ମୁଁ ନୀଳିମା।
ସମସ୍ତଙ୍କୁ ସତେଜ ଭରା ନମସ୍କାର ଆଉ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ମୁଁ କମଳାକାନ୍ତ। ତେବେ ଆଜି ଆମେ ଯେମିତିକି ପ୍ରତ୍ୟେକ ଦିନ ଭରି ବିଭିନ୍ନ ଖବରକାଗଜ କ'ଣ ପ୍ରମୁଖ ଖବର ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରିପୋର୍ଟର ବି ଯୋଡ଼ିବେ। ତେବେ ଯଦି ନଜର ପକାଇବା କ'ଣ ସବୁ ପ୍ରମୁଖ ଖବର ରହିଛି, ତେବେ ନିହାତି ଭାବରେ ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ ଜଣାଉଛି, ସେ ସମ୍ପର୍କିତ ଖବର ରହିଛି। ଓମିକ୍ରନ୍ ନିହାତି ଭାବରେ କେବଳ ଓଡ଼ିଶା ରାଜ୍ୟ ନୁହେଁ, ବିଶ୍ୱ ପାଇଁ ବର୍ତ୍ତମାନ କିଭଳି ଭାବରେ ଚିନ୍ତାର କାରଣ ପାଲଟିଛି ସେ ସମ୍ପର୍କରେ ଆଲୋଚନା କରିବା। ଟୀକାକରଣ ପାଇଁ ଯେଉଁ ପିଲାଙ୍କୁ ଟୀକାକରଣ ଦିଆଯିବ ସେଥିପାଇଁ ଆଜିଠୁ ପଞ୍ଜୀକରଣ ହେଉଛି, ସେ ସମ୍ପର୍କରେ ମଧ୍ୟ ଖବର ଆମେ ଦେଖିବା। ଯଦି ଦେଖିବା ଡେଲ୍ଟାର ସ୍ଥାନ ନେଉଛି ଓମିକ୍ରନ୍, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ଗୋଟେ ଆଶ୍ୱସ୍ତିର କଥା, ଏ ବର୍ଷ ମହାମାରୀର ଅନ୍ତ ହୋଇପାରେ ଏଭଳି ଆଶା ରଖିଛି WHO। ନିହାତି ଭାବରେ ଏକ ଖବର ଉପରେ ସମସ୍ତଙ୍କ ନଜର ରହିବ। ଯଦି ଦେଖିବା ସେହିପରି ଦିଲ୍ଲୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣର ରୂପ ନେଇଥାଇପାରେ ବୋଲି ଯାହା ଆଶଙ୍କା କରାଯାଉଛି। ସେହିପରି ଓଡ଼ିଶା ବଜାର ନିହାତି ଭାବରେ ଆନ୍ଧ୍ରରୁ ଯେଉଁ ମାଛ ଆସୁଥିଲା ତା ଉପରେ ନିର୍ଭର କରୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ବଦଳିଛି, ଓଡ଼ିଶାର ମାଛ ବର୍ତ୍ତମାନ ରାଜ କରୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସେହିପରି ତିନି ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ତଥାପି ଶେଷ ହେଉନି ବିଜୟନଗର ସେତୁ, ସେ ସମ୍ପର୍କରେ ଆମେ ମହାକାଳପଡ଼ାରୁ ସ୍ଥିତି ଦେଖିବା। ଯଦି ଦେଖିବା କେନ୍ଦ୍ରାପଡ଼ାରୁ ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଆଜିର ସମୟରେ ପୁଣି ଥରେ ଉଠା ଜଳସେଚନକୁ ନେଇକି ଏକ ଖବର ରହିଛି ଯାଜପୁରରୁ, ସେ ସମ୍ପର୍କରେ ବି ଆଗକୁ ଆଲୋଚନା କରିବା। କିନ୍ତୁ ପ୍ରଥମେ ନୀଳିମା, କେଉଁ ଖବର ଯାଉଛି?
ନିହାତି ଭାବରେ ପ୍ରଥମ ଖବର ହେଉଛି କି ଆଜି ପଢ଼େ ଭାରତ ଏହାର ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବରଟି ଏହା ହେଉଛି କି ଶନିବାର 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 ଦିବସୀୟ ପଠନ ଅଭିଯାନ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ସ୍ତରରେ ଉନ୍ନତି ପାଇଁ ଏକ ଗୋଟେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ନବୋନ୍ମେଷ, ମହତ୍ତ୍ୱପୂର୍ଣ୍ଣ ଚିନ୍ତାଧାରା, ଶବ୍ଦାବଳୀର ବିକାଶ ଏବଂ ମୌଖିକ ଓ ଲିଖିତ ଦୁଇ ପ୍ରକାର ମାଧ୍ୟମରେ ଅଭିବ୍ୟକ୍ତି ବ୍ୟକ୍ତ କରିବା କ୍ଷମତା ରହିଛି ଏହାର। ଏହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପରିବେଶ ଏବଂ ବାସ୍ତବିକ ଜୀବନର ସ୍ଥିତି ସହିତ ଯୋଡ଼ିବାରେ ବେଶ ସହାୟକ ହେବ। ବାଲବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଅଭିଯାନର ଅଂଶ ହେବ। ପଠନ ଅଭିଯାନ ଜାନୁଆରୀ 1ରୁ ଆରମ୍ଭ ହୋଇ 10 ଏପ୍ରିଲ ପର୍ଯ୍ୟନ୍ତ 100 ଦିନ ଧରି ଆୟୋଜନ କରାଯିବ। 100 ଦିନ ଧରି ଚାଲିବାକୁ ଥିବା ଅଭିଯାନ 14 ସପ୍ତାହ ଧରି ଚାଲିବ। ତେବେ ପ୍ରତି ଦଳ ପ୍ରତି ସପ୍ତାହରେ ଏକ ଏକ କାର୍ଯ୍ୟକଳାପକୁ ପଢ଼ି ଆନନ୍ଦ ଅନୁଭବ କରିବା ଏବଂ ପଢ଼ିବାର ଆନନ୍ଦ ସହିତ ଆଜୀବନ ଯୋଡ଼ି ହୋଇ ରହିବା ଉପରେ ଧ୍ୟାନ ଦେବା ଭଳି ଏହାକୁ ପ୍ରସ୍ତୁତ କରାଯାଇଛି।
ତେବେ ପ୍ରଭାତ ଲେଙ୍କା ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ ଯୋଡ଼େଇ ସାରିଛନ୍ତି। ଯେ ଦେଖିବା ଏଇ ଯେଉଁ ଅଭିଯାନ ଆରମ୍ଭ ହେଉଛି ତାକୁ କିଭଳି ଦେଖୁଛନ୍ତି? ପୁଣି ଥରେ ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ କଥା ଯୋଡ଼ି ହେଉଛି ଏବଂ ଆଜିଠୁ ପଢ଼େ ଭାରତ ଅଭିଯାନର ଶୁଭାରମ୍ଭ ହେଉଛି।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ଆଜିର ଶିଶୁ କାଲିର ଭବିଷ୍ୟତ, ଯଦି କହିବା ଶିକ୍ଷା ଉପରେ ଯଦି କହିବା, ନିଶ୍ଚିତ ଭାବେ ମନ୍ତ୍ରୀଙ୍କର ଏ ପଦକ୍ଷେପ ନିଶ୍ଚିତ ସ୍ୱାଗତ ପଦକ୍ଷେପ। କାରଣ ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ବିକାଶ କଥା କହିବା, ଦକ୍ଷତା କଥା କହିବା ଏବଂ ଆମ ଦେଶର କଥା, ରାଜ୍ୟର କଥା ଚିନ୍ତା କରିବା, ତେବେ ନିଶ୍ଚିତ ଭାବେ ଶିକ୍ଷାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିପାରିବ। ଯଦି କହିବା 100 ଦିନର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ତେବେ ଏ ନେଇ ଅନେକ ଶିକ୍ଷାବିତ୍ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଅଭିଭାବକଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ବ୍ୟକ୍ତ ହେଉଛି। କାରଣ ଏ ସମସ୍ତ ଘଟଣାକୁ ଯଦି କହିବା, କିଛି ଦିନ ହେବ ଯଦି କହିବା 2 ବର୍ଷ ଧରି ଶିକ୍ଷା ଯେଉଁ ପ୍ରକାର ଡାଉନ୍ ଅବସ୍ଥାରେ ଥିଲା, ଫେଲ୍ ମାରୁଥିଲା, ତେବେ ନିଶ୍ଚିତ ଭାବେ ମନ୍ତ୍ରୀଙ୍କର ଏ ପଦକ୍ଷେପ ଏବଂ କେନ୍ଦ୍ର ସରକାରଙ୍କର ଏ ପଦକ୍ଷେପ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତର ନିଶ୍ଚିତ ଭାବେ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ବିକାଶର ତ୍ୱରାନ୍ୱିତ ହୋଇପାରିବ, ଏନେଇ ଗୋଟେ ପ୍ରକାର ଛାତ୍ର ସମାଜ ମଧ୍ୟରେ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ସାଧୁବାଦ ପଦକ୍ଷେପ ମନ୍ତ୍ରୀଙ୍କର।
ନିହାତି ଯଦି ଦେଖିବା ପ୍ରଭାତ, 100 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଅଭିଯାନ ଚାଲିବ, ଯଦି ସ୍କୁଲ ବନ୍ଦ ରହୁଛି, ଖାସ କରିକି କୋଭିଡ ଟାଇମ୍, ଘରେ ବସି ମଧ୍ୟ ଯାହା ସୀମିତ ସମ୍ବଳ ରହିଛି ତାର ସାହାଯ୍ୟ ନେଇକି ଘରେ ପିଲାମାନେ ପାଠ ପଢ଼ିପାରିବେ। ତ ସମୟକୁ ଦେଖିକି ଏ ପଦକ୍ଷେପ ନିଆଯାଇଛି, ଯାହାକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି।
ନିଶ୍ଚିତ ଭାବରେ କହିବା ବିଭିନ୍ନ ମହଲଠୁ ଯଦି ଅଭିଭାବକଠୁ ଆରମ୍ଭ କରି ଶିକ୍ଷାବିତ୍ଠୁ ଆରମ୍ଭ କରି ଅନେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲେହେର ନିଶ୍ଚିତ ଭାବେ ଖେଳିଯିବ। କାରଣ ବର୍ତ୍ତମାନ ଯେଉଁ ଓମିକ୍ରନ୍ ରହିଛି, ନିଶ୍ଚିତ ଭାବେ 100 ଦିନର ପଦକ୍ଷେପ, ଘରେ ବସି ପିଲାମାନେ ପାଠ ପଢ଼ିପାରିବେ ଏବଂ ଅନେକ ଦକ୍ଷତା ଉପରେ ସେମାନଙ୍କର ପଦକ୍ଷେପ ରହିବ। କାରଣ ଆମେ ମଧ୍ୟ ବାରମ୍ବାର କହି ଆସୁଛୁ, ଆଜିର ଶିଶୁ କାଲିର ଭବିଷ୍ୟତ। ଯେତେବେଳେ କହିବା ପ୍ରଥମ ଶିକ୍ଷାଠୁ ଆରମ୍ଭ କରି ଯେତେବେଳେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସେ, ଶିଶୁର ବିକାଶର ଆସେ, ତେବେ ନିଶ୍ଚିତ ଭାବେ ପିଲା ଆଗକୁ ଆଗକୁ ପାଠ ପଢ଼ିପାରିବେ ଏବଂ ଦେଶ ଏବଂ ସମାଜ ପାଇଁ ସେ ନିଶ୍ଚିତ ଭାବେ ଗୋଟେ ଉଚିତ ପଦକ୍ଷେପ ନେଇପାରିବେ।
ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ଲେଙ୍କା। ତେବେ ଯେଉଁ ପଢ଼େ ଭାରତ କାର୍ଯ୍ୟକ୍ରମର ଯେଉଁ ଶୁଭାରମ୍ଭ ହେବ, ସେ ନେଇ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ସେ ନେଇ ତାଙ୍କର ମତ ରଖୁଥିଲେ। ଧନ୍ୟବାଦ ପ୍ରଭାତ। ଏବେ ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରଟି ହେଉଛି କି ଉଠା ଜଳସେଚନ ଡିଭିଜନ ଅର୍ଥାତ୍ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ ହୋଇଥିବା ଅଭିଯୋଗ ଆସିଛି, ଯେଉଁଥିପାଇଁ ଚାଷୀ ହତାଶ ହୋଇଛନ୍ତି। ଯେଉଁ ଚାଷୀଙ୍କ ଉଦ୍ଦେଶ୍ୟରେ ଏହାକୁ କରାଯାଇଛି, ସେ ଚାଷୀମାନେ କିନ୍ତୁ ଏଥିରୁ ବିଲକୁଲ ଫାଇଦା ପାଇପାରିନାହାନ୍ତି। ଘଟଣାଟି ହେଉଛି ଯାଜପୁର ରୋଡସ୍ଥିତ ରାଜ୍ୟ ସରକାରଙ୍କ ଉଠା ଜଳସେଚନ ଡିଭିଜନରେ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ଆଳରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି ଏବଂ 2014 ମସିହା ଏପ୍ରିଲ ମାସଠାରୁ ଚଳିତ 2021 ଅଗଷ୍ଟ ମାସ ମଧ୍ୟରେ ଏପରି ଡିଭିଜନ ମାଧ୍ୟମରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇ ମୋଟ 134ଟି ପ୍ରକଳ୍ପ ନିର୍ମାଣ କରାଯାଇଥିବା ଦର୍ଶାଯାଇଛି। କିନ୍ତୁ ଯାହା ଅନୁସନ୍ଧାନରୁ ଜଣାପଡ଼ିଛି କି 134ଟି ପ୍ରକଳ୍ପ ମଧ୍ୟରୁ ଅର୍ଦ୍ଧାଧିକ ପ୍ରକଳ୍ପ ବର୍ତ୍ତମାନ ଅଚଳ ହୋଇପଡ଼ିଛି ଏବଂ ଆଉ କିଛି ପ୍ରକଳ୍ପର ବିଲକୁଲ ଚିହ୍ନବର୍ଣ୍ଣ ନଥିବା ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ରହିଛନ୍ତି। ପରମେଶ୍ୱର, ପ୍ରଥମେ ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ କଥା ଉଠୁଛି, ଯେତେବେଳେ ଲୋକଙ୍କ ସ୍ୱାର୍ଥ କଥା ଆସୁଛି ସେତେବେଳେ ନିଶ୍ଚିତ ଭାବରେ ସବୁବେଳେ ସ୍ୱର ଶାଣିତ ହୁଏ ଏବଂ ଦେଖନ୍ତୁ ଖବର ଯେଉଁ ମଣ୍ଡନ କରିଛି କି କିଭଳି ଭାବରେ ଫଲ୍ସ ବିଲ୍ କରାଯାଇ ଚାଷୀମାନଙ୍କୁ ହତାଶ କରାଯାଇଛି। ତ এই ଅଭିଯୋଗର ସତ୍ୟତା କେତେ ରହିଛି, ଯେଉଁ ଅନୁସନ୍ଧାନର ରିପୋର୍ଟ ସାମ୍ନାକୁ ଆସିଛି?
ଦେଖନ୍ତୁ, ଅର୍ଗସ ପରିବାର ତରଫରୁ ତ ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଗୋଟିଏ କଥା ସବୁବେଳେ ଚର୍ଚ୍ଚା ରହିଆସି ଯାଜପୁର ଜିଲ୍ଲାରେ ଯେ କୋଉଠି ନା କୋଉଠି ଅନେକ ସମୟରେ ଆମେ ଦେଖେଇଥାଉ ଯେ କୋଟି କୋଟି ଟଙ୍କାର ଦୁର୍ନୀତି। ପୁନର୍ବାର ମଧ୍ୟ ଠିକ୍ ଅନୁରୂପ ଭାବରେ ଯେତେବେଳେ ଉଠା ଜଳସେଚନ ବିଭାଗରେ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସିଛି, 2014 ମସିହାରୁ 21 ମସିହା ମଧ୍ୟରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଛି। ଅର୍ଥାତ୍ ଆପଣ ଜାଣିଥିବେ, ଅନେକ ସମୟରେ ଯେଉଁ ଜଳସେଚନ ବିଭାଗ ରହିଛି, ଏଲ୍ଆଇ ପଏଣ୍ଟ ମାଧ୍ୟମରେ ଚାଷୀମାନଙ୍କୁ ଜଳ ଯୋଗାଣ କରାଯାଇଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରେଇ ଏବଂ ସୁକିନ୍ଦା ଭଳି ଅଞ୍ଚଳ ଯେଉଁଠାରେ ଜଳସ୍ତର ସର୍ବନିମ୍ନ ରହିଛି, ସେହି ଅଞ୍ଚଳରେ ସର୍ବାଧିକ ଲିଫ୍ଟ ବା ଏଲ୍ଆଇ ପଏଣ୍ଟ କରାଯାଉଛି। କିନ୍ତୁ 2014ରୁ 21 ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଅନେକ ପଏଣ୍ଟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି, ଯାହାକୁ କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଯାଇଛି। ଅନେକ ଜାଗା ରହିଛି ଯେଉଁଠି ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଉନି, କିନ୍ତୁ ସେଗୁଡ଼ିକ କାର୍ଯ୍ୟକ୍ଷମ ଦର୍ଶାଯାଇଛି। ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯେଉଁ ପ୍ରକଳ୍ପ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ହଡ଼ପ କରାଯାଇଛି। ଏବଂ ଗୋଟିଏ ପ୍ରକାର କହିପାରିବା, ଯାଜପୁର ଜିଲ୍ଲାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଯାଜପୁର ରୋଡ଼ରେ, ସେଥିରେ ଯେଉଁ ଆରଟିଆଇର ତଥ୍ୟ ମିଳିଛି, ସେ ତଥ୍ୟରୁ ଖୁଲାସା ହେଇଛି ଯେ ଯାଜପୁର ଜିଲ୍ଲାର ଯେଉଁ 10ଟି ବ୍ଲକ ରହିଛି, 10ଟି ବ୍ଲକରେ କିପରି ଭାବରେ ଉଠା ଜଳସେଚନ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି ଏବଂ ଯେଉଁ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚିବା କଥା ଏବଂ ସେମାନେ ଚାଷରେ ତାକୁ ବିନିଯୋଗ କରିବା କଥା, ତାହା କରିପାରୁନାହାନ୍ତି। ନିକଟରେ ମଧ୍ୟ ଆମେ ଅର୍ଗସରେ ଦେଖେଇଥିଲେ ଯେ କିପରି ଭାବରେ ଯାଜପୁର ବ୍ଲକରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୋଟିଏ ପଞ୍ଚାୟତରେ ପାଞ୍ଚ ପାଞ୍ଚଟି ଏଲ୍ଆଇ ପଏଣ୍ଟ ମଧ୍ୟ ଖରାପ ହେଇକି ପଡ଼ିଥିଲା, ଯାହାକୁ ନେଇକି ଆମେ ଯେତେବେଳେ ଯାଇଥିଲୁ ବିଭାଗୀୟ ଅଧିକାରୀଙ୍କ ପାଖକୁ, ସେ କହିଥିଲେ ପଏଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ଅଛି। କିନ୍ତୁ ବାସ୍ତବ ଚିତ୍ର ଯାହା ଦେଖିଥିଲେ, କୌଣସି ପଏଣ୍ଟ କାର୍ଯ୍ୟକାରୀ ହେଉନଥିଲା। ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସିଧାସଳଖ ଭାବରେ ଯଦି ଆମେ କହିପାରିବା, ସେଠି ମଧ୍ୟ କୁହାଯାଉଥିଲା ଯେ ଏ ପଏଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ଅଛି ଏବଂ ସେମାନଙ୍କ ମାଧ୍ୟମରେ ମଧ୍ୟ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ତ ଏ ଚିତ୍ର କେବଳ ଯାଜପୁର ବ୍ଲକର ନୁହେଁ, ଯେଉଁ ଯାଜପୁର ଜିଲ୍ଲାର 10ଟି ବ୍ଲକ ରହିଛି, 10ଟି ବ୍ଲକର ସମ୍ପୂର୍ଣ୍ଣ ଏହି ପ୍ରକାର ଚିତ୍ର ରହିଛି, ଯାହା ମାଧ୍ୟମରେ ଆଜି ଯେଉଁ କଥା ସାମ୍ନାକୁ ଆସିଛି ଯେ ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ହଡ଼ପ ହେଇଛି। ନୀଳିମା।
ନିହାତି ଭାବରେ ପରମିଶନ, କିନ୍ତୁ କଥା ଉଠୁଛି ଯେ ଖାଲି କହିଲେ ତ ହେବ ନାହିଁ ଏବଂ ଯେହେତୁ ବର୍ତ୍ତମାନ ଏ କଥା ସାମ୍ନାକୁ ବି ଆସିଲାଣି ଏବଂ ପ୍ରମାଣ ବି ମିଳିଲାଣି କି କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଛି, ଆ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ? ଟଙ୍କା ରିକଭରି ଯେତିକି ଇମ୍ପୋର୍ଟାଣ୍ଟ, ଚାଷୀମାନେ ତ ସେଥିରୁ ଉପକୃତ ହେବା ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଓଡ଼ିଶାରେ ଅନେକ ସମୟରେ ବାତ୍ୟା, ବନ୍ୟା ଭଳି ବିଭୀଷିକା ମାନ ଆସୁଛି, କିନ୍ତୁ ତାକୁ ପ୍ରତିହତ ପରେ ମଧ୍ୟ ଚାଷୀମାନଙ୍କୁ କିପରି ଚାଷ କରିପାରିବେ, ସେଥିପାଇଁ ଉଠା ଜଳସେଚନ ବ୍ୟବସ୍ଥା କରାଯାଇଛି। ଯେଉଁ ଅଞ୍ଚଳ ଗୁଡ଼ିକ ଟାଙ୍ଗେରା ଭୂମି ରହିଛି ବା ଯେଉଁ ଅଞ୍ଚଳରେ ଜଳସେଚନ କେନାଲ ଦ୍ୱାରା ଜଳ ଯୋଗାଣ ହେଇପାରୁନି, ସେ ଅଞ୍ଚଳରେ ଏଲ୍ଆଇ ପଏଣ୍ଟ ମାଧ୍ୟମରେ ଜଳ ଯୋଗାଣ କରାଯିବ ଏବଂ ଚାଷୀମାନଙ୍କ ପାଖରେ ଜଳ ପହଞ୍ଚାଯିବ ଏବଂ ସେମାନେ ଚାଷ ତାକୁ ବିନିଯୋଗ।
ନା ପରମେଶ୍ୱର, ଏଠି ଠିକାଦାରଙ୍କ ଭୂମିକା ବି ବେଶ ଗୁରୁତ୍ୱ ରଖୁଛି, କାରଣ ଯାହା ସୂଚନା ରହିଛି କି ଠିକାଦାର ମାନେ ମୋଟର ଲଗାଇ ଫଟୋ ଉଠାଉଛନ୍ତି, ଫଟୋ ଉଠାଇଲା ପରେ ଖବର ବାହାରି ସାରିଲା ପରେ ସେ ମୋଟର ଚୋରି ହେଇଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ତ ଏଠି ଠିକାଦାରଙ୍କର ସମ୍ପୃକ୍ତି ବା ଭୂମିକା ବେଶ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ଏଠି ସିଧାସଳଖ ଭାବରେ କୋଉଠି ନା କୋଉଠି ଠିକାଦାର, ବିଭାଗୀୟ କର୍ତ୍ତୃପକ୍ଷ ଏମାନଙ୍କ ଭିତରେ ଗୋଟେ ପ୍ରକାର ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ ଗୋଟିଏ ଏଲ୍ଆଇ ପଏଣ୍ଟ ତିଆରି ହେଲା ପରେ ତା ଦେହରେ ଯେଉଁ ମଟର ଲଗାଯାଉଛି ବା ଯେଉଁ ଯନ୍ତ୍ରାଂଶ ଲଗାଯାଉଛି, ସେ ଯନ୍ତ୍ରାଂଶକୁ ଖୁବ୍ ଶୀଘ୍ର ଚୋରି ହେବା ଦର୍ଶାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଯନ୍ତ୍ରାଂଶ ନ ଲଗାଯାଇ ବିଲ୍ କରାଯାଉଛି ଏବଂ ମାତ୍ର କିଛି ଦିନ ବ୍ୟବଧାନରେ ତାକୁ ଚୋରି ଦର୍ଶାଇ ପୁନର୍ବାର ସେଇ ଜାଗାରେ କିପରି ବିଲ୍ ହେବ, ଚାଷୀମାନଙ୍କ ପାଖରେ ପାଣି ନ ପହଞ୍ଚିବ, ସେସବୁ କଥାକୁ ମଧ୍ୟ ଚିନ୍ତାକୁ ନିଆଯାଉନି। ତ ଏଠି କୋଉଠି ନା କୋଉଠି ଆମେ ସିଧାସଳଖ ଭାବରେ କହିପାରିବା, ବିଭାଗୀୟ କର୍ତ୍ତୃପକ୍ଷଙ୍କର ଜାଣତରେ ଏସବୁ କାର୍ଯ୍ୟ ହେଉଛି, ଯାହାଫଳରେ ସାଧାରଣ ନିରୀହ ଗରିବ ଚାଷୀଟେ ମଧ୍ୟ ହଇରାଣ ହରକତର ଶିକାର ହେଉଛି। ନୀଳିମା।
ଧନ୍ୟବାଦ ପରମେଶ୍ୱରୀ। ରହିଥିଲେ ପ୍ରତିନିଧି ପରମେଶ୍ୱର ବେହୁରିଆ। ତେବେ ମୋଟାମୋଟି ଯଦି ଆମେ କହିବା, ଯେଉଁଭଳି ଭାବରେ ଯାଜପୁରରେ ଉଠା ଜଳସେଚନ ଡିଭିଜନରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି ଓ ଦୁର୍ନୀତି ବି ଦେଖିବାକୁ ମିଳିଛି, ଚାଷୀ ହତାଶ ହେଉଛନ୍ତି, ଫଲ୍ସ ବିଲ୍ କରି ଟଙ୍କା ଉଠାଯାଇଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ, ତା ସହିତ ଚାଷୀମାନେ କେମିତି ଉପକୃତ ହୋଇପାରିବେ ସେ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ତେବେ ଆଗକୁ ବି ଖବର ରହିବ, ରିପୋର୍ଟର ବି ଯୋଡ଼ି ହେବେ, କିନ୍ତୁ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସତେଜ ସକାଳକୁ। ତେବେ ଯଦି ଆଜି ସକାଳୁ ଦେଖିବା, ତେବେ କୁହୁଡ଼ିର ଆସ୍ତରଣ ରହିଛି, ଶୀତର ପ୍ରଭାବ ଟିକେ କମ୍ ରହିଛି, କିନ୍ତୁ ଶୀତର ଲହରୀ ଜାରି ରହିଛି। ତେବେ ସେହି ସମ୍ପର୍କିତ ଖବର ଦେଖିବା ଯେ 3ରୁ ଶୀତ ଲହରୀ ଫେରୁଛି ଏବଂ ଏ ବର୍ଷ କମ୍ ଶୀତ, ଶୀଘ୍ର ଆସିବ ଗ୍ରୀଷ୍ମ, ସ୍ୱାଭାବିକ ହେବ ବର୍ଷା, ଏ ଆକଳନ କରାଯାଇଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହେବେ ଆଉ କିଛି ସମୟ ପରେ। ଦେଖିବା ଯାହା ଆକଳନ କରାଯାଉଛି, ଗତ 4 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲା, ବର୍ଷା ପ୍ରଭାବରେ ଶୀତ ଫେରିଛି। ଯଦି ଦେଖିବା ଗତକାଲି ବା 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀକୁ ଖସି ଆସିଛି। ସେହିପରି ଫୁଲବାଣୀରେ 11.5 ଡିଗ୍ରୀ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ହେଉଛି ଯେ 4 ଦିନ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାଫଳରେ ଶୀତ ବଢ଼ିବ। କିନ୍ତୁ ଯଦି ଦେଖିବା ପୁରା ବର୍ଷ କଥା ଦେଖିବା, ଏ ବର୍ଷ ଶୀତ କମ୍ ହେବ, ଶୀଘ୍ର ଖରା ଆସିବ ଏବଂ ବର୍ଷା ସ୍ୱାଭାବିକ ହେବ। ଏ ଆକଳନ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଏବଂ ଆସନ୍ତା 3ରୁ ପୁଣି ଥରେ ଶୀତର କବଳରେ ଓଡ଼ିଶା ଆସିବ, ଯାହା ପୂର୍ବାନୁମାନ କରାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସେପରି ତେବେ କୃଷି ଓ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ କହିଛନ୍ତି, ଡିସେମ୍ବର 2021ରେ ଲାନିନା ରହିଥିଲା, ଏହାକୁ ନେଇ ଅଧିକାଂଶ ମଡେଲ ଆକଳନ କରୁଛି ଏପ୍ରିଲ 2022 ପର୍ଯ୍ୟନ୍ତ ଲାନିନା ସକ୍ରିୟ ରହିବ। ମେ ସୁଦ୍ଧା ଲାନିନା ପ୍ରଭାବ କମି ସ୍ୱାଭାବିକ ଅବସ୍ଥାକୁ ଆସିବାର ସମ୍ଭାବନା ରହିଛି। ବିଭିନ୍ନ ଦେଶରେ ତାପମାତ୍ରା ଓ ବର୍ଷା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସେପରି କଲମ୍ବିଆ ବିଶ୍ୱବିଦ୍ୟାଳୟ ଆକଳନ କରିଛି, ରାଜ୍ୟରେ ଜାନୁଆରୀ ଓ ଫେବୃଆରୀରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଶୀତ ପ୍ରଭାବ କମ୍ ରହିବ। ଦକ୍ଷିଣ ଓଡ଼ିଶାରେ ଶୀତ ଅପେକ୍ଷାକୃତ ଅଧିକ କମିଯାଇପାରେ। ମାର୍ଚ୍ଚ ଓ ଏପ୍ରିଲରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ଯୋଗୁଁ ଅଧିକ ଗରମ ଅନୁଭୂତ ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଯୋଡ଼େଇ ସାରିଛନ୍ତି। କବିତା, ପ୍ରଥମେ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତେବେ ଯଦି ଦେଖିବା ଆଜି ଶୀତ କମ୍ ରହିଛି, କିନ୍ତୁ ଯାହା ପାଣିପାଗ ବିଭାଗ କହୁଛି 3ରୁ ଶୀତ ପୁଣି ଥରେ ଫେରୁଛି।
ନିହାତି ଭାବରେ କମଳାକାନ୍ତ, ଆପଣଙ୍କୁ ଆଉ ନୀଳିମାକୁ ବି ନବବର୍ଷର ଶୁଭେଚ୍ଛା। ଏବଂ ଯଦି କହିବା କି ଯେଉଁ ଶୀତ କଥା, ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପରିମାଣ ବର୍ତ୍ତମାନ କମିଛି ଏବଂ ରାତ୍ରି ତାପମାତ୍ରା ଖସୁଛି, ତଳକୁ ଖସୁଛି, ଯେହେତୁ ଆଗକୁ ଆଗାମୀ 3 ତାରିଖ ବେଳକୁ ଶୀତର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଯଦି କହିବା, ଯେଉଁ ଲଗାତାର 4 ଦିନ ଯେଉଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ତାପରେ ଏବେ ଶୀତର ପରିମାଣ କମୁଛି। ଆଗାମୀ 3ରୁ 4 ଦିନ ଭିତରେ ଯେଉଁ ଶୀତ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଯାହାର ପ୍ରଭାବରେ ଶୀତ ଆହୁରି ଅଧିକ ହେବ ବୋଲି ଯାହା ଆକଳନ କରାଯାଉଛି ଏବଂ ସ୍ୱାଭାବିକ ଶୀତ ରହିବ ବୋଲି ଯାହା କୁହାଯାଉଛି। ଏହା ସହ ଫୁଲବାଣୀ ଦାରିଙ୍ଗବାଡ଼ିରେ ରହିଥିଲା ସର୍ବନିମ୍ନ ତାପମାତ୍ରା 24 ଘଣ୍ଟା, ଗତ 24 ଘଣ୍ଟାରେ 9.5 ଡିଗ୍ରୀ ସେଲସିୟସ୍ ଏବଂ ଭୁବନେଶ୍ୱରରେ ମଧ୍ୟ 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ପାଣିପାଗ ବିଭାଗ ଯାହା ରେକର୍ଡ ବର୍ତ୍ତମାନ ଆସିଛି ସେ ଅନୁସାରେ। ଆଉ ତା ସହିତ ଯଦି କହିବା, ଯାହା ଶୀତ କଥା କୁହାଯାଉଛି, ଯେଉଁ ବର୍ଷା ଶୀତର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଏହା ସହ ଯାହା ପଶୁପାଳକ ରହିଛନ୍ତି, ପାଣିପାଗ ବିଶେଷଜ୍ଞ, ତାଙ୍କ କହିବା ଅନୁସାରେ ଶୀତ ସ୍ୱାଭାବିକ ରହିବ ଏବଂ ଗ୍ରୀଷ୍ମ ମଧ୍ୟ ସଠିକ ସମୟରେ ଆସିବା ସହ ବର୍ଷା ମଧ୍ୟ ସ୍ୱାଭାବିକ ହେବ ବୋଲି ଯାହା ଆଗାମୀ କୁହାଯାଉଛି, ଆକଳନ ଯାହା ରହୁଛି, ଗ୍ରୀଷ୍ମ ମଧ୍ୟ ସ୍ୱାଭାବିକ ସମୟରେ ଆସିବ ଏବଂ ବର୍ଷା ମଧ୍ୟ ସ୍ୱାଭାବିକ ହେବ।
ନିହାତି ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ରହିଥିଲେ ଭୁବନେଶ୍ୱର, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ଶୀତ 3ରୁ ଫେରୁଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରିଛି ଏ ବର୍ଷ କିଭଳି ପାଣିପାଗର ସ୍ଥିତି ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଏବେ ପୁଣି ଥରେ ଫେରିବା ଆମର କରୋନା ସମ୍ପର୍କିତ ଖବରକୁ, କାରଣ ଯେଉଁଭଳି ଭାବରେ ଓମିକ୍ରନ୍ ତାର କାୟା ବିସ୍ତାର କରିଚାଲିଛି ଏବଂ ସମଗ୍ର ବିଶ୍ୱ କଥା ଯଦି ଦେଖିବା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଓମିକ୍ରନ୍ ପାଇଁ ମଧ୍ୟ ନୂଆ ବର୍ଷ କେଉଁଠି ନା କେଉଁଠି ଫିକା ପଡ଼ିଛି। କିନ୍ତୁ ଏପଟେ ଯଦି ଦେଖିବା କି ଟୀକାକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ଜାନୁଆରୀ 3ରୁ ଯଦି ଆମେ ଦେଖିବା କି 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯିବ ଏବଂ 10 ତାରିଖରୁ ବୁଷ୍ଟର ଡୋଜ୍ ଦିଆଯିବ, ତେଣୁ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ କେମିତି ରହିଛି ବା ମାନେ କରୋନାକୁ ନେଇ ଲୋକଙ୍କ ଭିତରେ ଭୟ ବା ଲୋକେ କେତେ ଦୂର ସଜାଗ ରହିଛନ୍ତି, ବୁଷ୍ଟର ଡୋଜ୍ ଏବଂ ଖାସ କରି 15ରୁ 18 ବର୍ଷ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା, କେତେ ଦୂର ଫିକା ପଡ଼ିଛି ରାଉରକେଲାରେ ନୂଆ ବର୍ଷ କରୋନା ପାଇଁ ସମ୍ପର୍କରେ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ପଟ୍ଟନାୟକ ରହିଛନ୍ତି, ଅମିୟ ପରିଡ଼ା ରହିଛନ୍ତି, କ୍ଷମା କରିବେ। ଅମିୟ, ଆପଣଙ୍କୁ ସ୍ୱାଗତ କରୁଛି। ଅମିୟ, ରାଉରକେଲାରେ କେମିତି ରହିଛି ସିଚୁଏସନ୍? କାରଣ ଦେଖନ୍ତୁ, କୋଉଠି ନା କୋଉଠି କରୋନାକୁ ନେଇ ତ ସବୁ ଜାଗାରେ ଫିକା ପଡ଼ିଛି। ପୁରା ବିଶ୍ୱ ଯେଉଁଗୁଡ଼ିକ ଯେଉଁ କଣ୍ଟ୍ରି ମଧ୍ୟ ନୂଆବର୍ଷ ପାଳନ କରନ୍ତି, ସେମାନେ ମଧ୍ୟ ଏଥିରୁ କ୍ଷାନ୍ତ ହୋଇ ରହିଛନ୍ତି। ଲୋକେ ଘରେ ରହିଛନ୍ତି, ନୂଆବର୍ଷ ଘର ଲୋକଙ୍କ ସହିତ ପାଳନ କରୁଛନ୍ତି। କିନ୍ତୁ ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଲୋକେ ସଜାଗ କେତେ ଦୂର ଅଛନ୍ତି? ଟୀକା ପାଇଁ ପ୍ରସ୍ତୁତି କେମିତି ଆରମ୍ଭ ହୋଇଛି?
ନିଶ୍ଚିତ ଭାବେ ଆମେ ଦେଖିବା ଯୋଉ ଓମିକ୍ରନ ଭୟ ଭିତରେ ନୂଆବର୍ଷ ପାଳନ ନିଶ୍ଚିତ ଭାବେ ଫିକା ପଡିଛି, କାହିଁକିନା ଯୋଉ ସରକାରୀ ଗାଇଡଲାଇନ ଥିଲା ତା ଦେହରେ ମଧ୍ୟ କିଛି ମଡିଫିକେସନ କରାଯାଇଥିଲା। ଯୋଉ ଗାଇଡଲାଇନ ଲୋକାଲ ଆଡମିନିଷ୍ଟ୍ରେସନ ଯୋଉ ଗାଇଡଲାଇନ ନେଇଥିଲା, ସେ ଗାଇଡଲାଇନ ମଧ୍ୟ ଯୋଉ ପିକନିକ ପାର୍ଟି କଥା କହିବା, ଆମେ ମନ୍ଦିର କଥା କହିବା, ମସଜିଦ କିମ୍ବା ବିଭିନ୍ନ ପ୍ରକାର ସ୍ପଟ ଯୋଉଠି ନୂଆବର୍ଷ ପାଳନ କରାଯାଏ, ସେ ସବୁ ସ୍ପଟ ଉପରେ କଟକଣା ଜାରି କରାଯାଇଥିଲା। ତେଣୁକରି ନୂଆବର୍ଷ ଯୋଉ ଓମିକ୍ରନ ଭୟ ଭିତରେ ନିଶ୍ଚିତ ଭାବେ ଫିକା ପଡିଛି। ତେବେ ଆମେ ଯଦି କହିବା ଡେଲ୍ଟା ଠୁ ଏ ଯୋଉ ସଂକ୍ରମଣ, ଓମିକ୍ରନର ସଂକ୍ରମଣ ଯୋଉ ଅଧିକ ମାତ୍ରାରେ ବ୍ୟାପୁଥିବାରୁ ଏକୁ ନେଇ ସମସ୍ତେ ତତ୍ପର ଅଛନ୍ତି ଆଉ ସଜାଗ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ରହିଛି। କିନ୍ତୁ ଯୋଉ ଟୀକାକରଣ ଯୋଉ ତ୍ୱରାନ୍ୱିତ ହେଇଛି, ସେ ଟୀକାକରଣ କୋଉଠି ନା କୋଉଠି ଏକୁ ରୋକିବାର ସହାୟ ହବ ବୋଲି ସମସ୍ତଙ୍କ ମନରେ ଏକ ଆଶା। ଆମେ ଯଦି ରାଉରକେଲା ସହର କଥା କହିବା, ଏଠି ଟୀକାକରଣ ପ୍ରାୟ 90% ଟୀକାକରଣ ସରିଯାଇଛି। ବାକି ଯୋଉ 10% ଟୀକାକରଣ ତାକୁ ମଧ୍ୟ ଖୁବ ଶୀଘ୍ର କେମିତି ସରିବ ସେ ଦିଗରେ ମଧ୍ୟ ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଉଛି। ଯଦି ଓମିକ୍ରନର ଭୟ କଥା କହିବା, ତେବେ ଯୋଉ ଖ୍ରୀଷ୍ଟମାସ ଏଠି ପାଳନ କରାହେଇଥିଲା, ଖ୍ରୀଷ୍ଟମାସର ଯୋଉ ରାଉରକେଲା ଯେହେତୁ ଏକ ମିନି ଇଣ୍ଡିଆ ଭାବେ ପରିଚିତ, ତେଣୁ ଏଠୁ ବହୁତ ଲୋକ ଯୋଉମାନେ ଗୋଆ, ମୁମ୍ବାଇ, ଦିଲ୍ଲୀ, ଏମିତିକି ବିଦେଶର ମଧ୍ୟ ଥିଲେ, ବିଦେଶରୁ ମଧ୍ୟ ଫେରିଛନ୍ତି। ଅନେକ ଲୋକ ରାଉରକେଲା ସହରକୁ ଫେରିଛନ୍ତି, ଯୋଉଥିପାଇଁ ଯୋଉ ସେମାନଙ୍କର ଯୋଉ କୋଭିଡ ଟେଷ୍ଟ ହେଇଛି କି ନାହିଁ ଆଉ ସେମାନେ ଆସିଲା ପରେ ଆଇସୋଲେସନ ରହିଛନ୍ତି କି ନାହିଁ, ପ୍ରଶାସନ ପାଖରେ ସେ ବିଷୟରେ ସବିଶେଷ ତଥ୍ୟ ଅଛି କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ଏପର୍ଯ୍ୟନ୍ତ ଓମିକ୍ରନ ପଜିଟିଭ ଚିହ୍ନଟ ହେଇନାହାନ୍ତି କିମ୍ବା ଓମିକ୍ରନ ଦେଖା ଦେଇନି ସହର ଭିତରେ, କିନ୍ତୁ ଜିଲ୍ଲାରେ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦେଖା ହେଇନି, କିନ୍ତୁ ୟା ଆଖପାଖ ଜିଲ୍ଲାରେ ମଧ୍ୟ ଯଦିଓ ଆସିନି, କିନ୍ତୁ ଏକୁ ନେଇ ନିଶ୍ଚିତ ଭାବେ ମନରେ ଏକ ପ୍ରକାର ସମସ୍ତଙ୍କ ମନରେ ଭୟ ରହିଛି। ତେବେ ନୂଆବର୍ଷ ପାଳନ ନିଶ୍ଚିତ ଭାବେ ଫିକା ପଡିଛି। ଆଉ ଖାସ କରି ଯୋଉ 1st ଜାନୁଆରୀ 31st night ତ ସେଲିବ୍ରେସନ ସରିଯାଇଛି, ଆଉ ଯୋଉ 1st ଜାନୁଆରୀ କିମ୍ବା ଏଇ ଯୋଉ ଜାନୁଆରୀ ମାସରେ ଯୋଉ।
ନିହାତି ଅମିୟ, ଯଦି ଦେଖିବା ନିହାତି ଭାବରେ ଭୟ ତ ରହିଛି, ତା ସହିତ ପିଲାଙ୍କୁ ଯେଉଁ ଟୀକାକରଣ କରାଯିବ ଆଜିଠୁ ତାର ପଞ୍ଜୀକରଣ ବି ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ତେବେ ନୂଆବର୍ଷରେ ଗୋଟେ ଭଲ କଥା ଯେ ଆନ୍ଧ୍ରର ଯେଉଁ ମାଛ ରହିଛି ତାର ଚାହିଦା କମିଛି, ଓଡ଼ିଶା ମାଛ ତାକୁ ଲୋକ ଅଧିକ ପସନ୍ଦ କରୁଛନ୍ତି। ଯେଉଁ ସମ୍ପର୍କିତ ଏକ ଖବର ପ୍ରକାଶ ପାଇଛି ଯେ କମୁଛି ଆନ୍ଧ୍ର ମାଛର ଆମଦାନୀ ଏବଂ ବଜାର ଅକ୍ତିଆର କରୁଛି ଓଡ଼ିଶା ମାଛ। ତ ଯେଉଁମାନେ ମାଛ ପ୍ରେମୀ ରହିଛନ୍ତି, ଯେଉଁମାନେ ମାଛ ଖାଇବାକୁ ପସନ୍ଦ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ଗୋଟେ ଭଲ ଖବର। କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ସାରିଛନ୍ତି। ଇମ୍ରାନ, ଆପଣଙ୍କୁ ବି ପ୍ରଥମେ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ପାଇଁ ବି ଗୋଟେ ଖୁସି ଖବର, ଯଦି ଆପଣ ମାଛ ଖାଇବାକୁ ଭଲ ପାଉଥିବେ, ଓଡ଼ିଶା ମାଛ ଆନ୍ଧ୍ର ଉପରେ ବର୍ତ୍ତମାନ ରାଜ କରୁଛି।
କମଳାକାନ୍ତ, ଆପଣଙ୍କୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଯୋଉ ଭଲ ଖବରଟା ବର୍ତ୍ତମାନ ଯାହା ପ୍ରକାଶ ପାଇଛି ଯେ ଗୋଟେ ସମୟ ଥିଲା ଯେତେବେଳେ ଆମେମାନେ ଆଇଁଷ ଖାଉଥିଲୁ ଏବଂ ସଦାବେଳେ ମାଛ ଖାଇଲା ବେଳକୁ କଥା ମନେ ପଡୁଥିଲା ଯେ ଆନ୍ଧ୍ରର ମାଛ ସବୁଠୁ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ହେଲାଣି, ଓଡ଼ିଶାର ମାଛ ଓଡ଼ିଶାର ଉତ୍ପାଦନ ଅଧିକ ହଉଛି ଏବଂ ଓଡ଼ିଶାରେ ହିଁ ଆମଦାନୀ ମଧ୍ୟ କରାଯାଉଛି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ଆମଦାନୀ, ଓଡ଼ିଶାକୁ ମଧ୍ୟ ରପ୍ତାନୀ ମଧ୍ୟ କରୁଛୁ ଏବଂ ତା ସହିତ ଆମର ଆମଦାନୀ ଏଠି ଯେତିକି ହଉଛି ମାଛ, ଆମଠୁ ଆଉ ଆମମାନଙ୍କୁ ଅନ୍ୟ ରାଜ୍ୟ ଉପରେ ବା ଖାସ କରିକି ଆନ୍ଧ୍ରପ୍ରଦେଶ ଉପରେ ଆଉ ନିର୍ଭର ହେବା ପାଇଁ ପଡୁନାହିଁ। କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ମାଛର ଉତ୍ପାଦନ ବୃଦ୍ଧି ପାଇଲାଣି। ଖାସ କରିକି ଯୋଉ ମଧୁର ମାଛ ରହିଛି, ସେ ମଧୁର ମାଛର ଉତ୍ପାଦନ ଅଧିକ ବଢିଲାଣି। ପାଖାପାଖି ଓଡ଼ିଶାରେ ଯାହା ସର୍ଭେ କହୁଛି, 94% ଲୋକ ଯୋଉମାନେ ମାଛ ଖାଆନ୍ତି ଏବଂ ଯୋଉମାନଙ୍କର ବାର୍ଷିକ ଯୋଉ ରହିଛି ମୁଣ୍ଡ ପିଛା ରହିଛି, ତାହା ରହିଛି ପାଖାପାଖି 16 କେଜି ଲୋକ ମାଛ ଖାଆନ୍ତି ବାର୍ଷିକ ମୁଣ୍ଡ ପିଛା ଆୟ। ତ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ବର୍ତ୍ତମାନ ଓଡ଼ିଶାରେ ଯେପରି ଭାବରେ ମାଛର ଉତ୍ପାଦନ ବର୍ତ୍ତମାନ ବଢୁଛି, ଯାହାକି ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ତାଙ୍କ ପକ୍ଷରୁ ସର୍ଭେ ମଧ୍ୟ କରାଯାଇଥିଲା ଯେ ଓଡ଼ିଶାରେ ଦିନକୁ ଦିନ ଯୋଉ ରହିଛି ମାଛ ଉତ୍ପାଦନ ବଢିବା ସହିତ ଲୋକମାନଙ୍କ ଚାହିଦା ଆହୁରି ଅଧିକ ବଢୁଛି ଏବଂ ଆନ୍ଧ୍ର ମାଛ ପ୍ରତି ଲୋକଙ୍କ ଚାହିଦା ମଧ୍ୟ ଧୀରେ ଧୀରେ କମୁଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯଦି 2020-21 ଯଦି ଆପଣ ତଥ୍ୟ ଦେଖିବେ, ତାହେଲେ 2020-21 ପାଖାପାଖି 8,80,000 ମେଟ୍ରିକ ଟନ୍ ମାଛ ଉତ୍ପାଦନ ହେଇଛି କେବଳ ଓଡ଼ିଶାରେ। ଏବଂ ଆପଣ ଜାଣିଥିବେ ବିଭିନ୍ନ ଜିଲ୍ଲା ମାନଙ୍କ ଯେଉଁ ଜାଗାରେ ମାଛ ଉତ୍ପାଦନ ଅଧିକ ହେଉଥିଲା, ଲୋକମାନେ ବିଭିନ୍ନ ନୂତନ ପଦ୍ଧତିରେ ମାଛ ଉତ୍ପାଦନ କରିଥାନ୍ତି। ଆମେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଥାଉ, ଯୋଉ ନୂତନ ଯୋଉ ଅଛନ୍ତି ଛାତ୍ରମାନେ, ଯୋଉମାନେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ସେମାନେ ଘରେ ଆସିକି କିପରି ଭାବରେ ନୂତନ ପଦ୍ଧତିରେ ମାଛ ଚାଷ କରିଥାନ୍ତି। ଲୋକମାନେ ପୋଖରୀରେ ମାଛ ଚାଷ କରିଥାନ୍ତି। ବିଭିନ୍ନ ଉପାୟରେ ଏଠି ଲୋକମାନେ ବର୍ତ୍ତମାନ ମାଛ ଚାଷ କରୁଛନ୍ତି। ମାଛ ଉତ୍ପାଦନରେ ଓଡ଼ିଶା ବର୍ତ୍ତମାନ ଆଗକୁ ବଢିଲାଣି। ସେଥିପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ, ଖାସ କରିକି ଆମକୁ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ନିର୍ଭରଶୀଳ ହେବା ପାଇଁ ପଡୁନାହିଁ। ଏବଂ ଆମ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଆମ ରାଜ୍ୟରେ ନିଜର ଉତ୍ପାଦିତ ମାଛ।
ତେବେ ଚାଲନ୍ତୁ ଇମରାନ, ସବୁଠୁ ବଡ଼ କଥା ହେଉଛି ଯେମିତି ହଁ ମାନେ ଯେଉଁ ଲୋକାଲ ଫର୍ ଭୋକାଲ କଥା ଆମେ କହୁଛେ ବା ଆମେ ନିଜେ ଯେତେବେଳେ ଆତ୍ମନିର୍ଭର କଥା ଆସୁଛି କି ଓଡ଼ିଶାରେ ଅନେକ କିଛି ସମ୍ପଦ ରହିଛି, ମାନେ ଯଦି ଆମେ କହିବା ତାକୁ ହିଁ ଆମେ କେମିତି ୟୁଟିଲାଇଜ୍ କରିବା, ଆମ ଲୋକ କେମିତି ଆର୍ଥିକ ସ୍ତରରେ ମଧ୍ୟ ସ୍ୱଚ୍ଛଳ ହେବେ, ନିଜ ରାଜ୍ୟର କେମିତି ଉତ୍ପାଦନ ବି ବଢ଼ିବ, ଚାଷୀ ବି ଉପକୃତ ହେବେ, ସେଇଟା ଗୋଟେ it's a good sign. ତେବେ ଯାଉ ନୂଆ ବର୍ଷରେ ଆପଣଙ୍କୁ ମଛଲି ବାଲା ମାନେ ପୁରା ଗୋଟେ ନ୍ୟୁ ଇୟର ୱିଶ୍ କରୁଛୁ କି ଆପଣ ବି ଓଡ଼ିଶା ମାଛ ଖାଆନ୍ତୁ, ଓଡ଼ିଶାର ପ୍ରଡକ୍ଟ ହିଁ ଖାଆନ୍ତୁ ଏବଂ ସୁସ୍ଥ ନିରାପଦ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଇମରାନ।
ତେବେ ନୀଳିମା, ଏ ତ ଭଲ ଖବର ଥିଲା। ଏବେ କିନ୍ତୁ ଦେଖିବା ଆଜିର ଦିନରେ ଅତୀତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଥିଲା ଇତିହାସ ପୃଷ୍ଠାରୁ।
ସମ୍ବାଦପତ୍ର ଦୈନିକ ଆଶାର ପ୍ରତିଷ୍ଠାତା ତଥା ସମ୍ପାଦକ ଶଶିଭୂଷଣ ରଥଙ୍କ ଜନ୍ମ 1885 ମସିହା ଆଜିର ଦିନରେ ହୋଇଥିଲା। ନୀଳମଣି ବିଦ୍ୟାରତ୍ନଙ୍କ ପରାମର୍ଶକ୍ରମେ 1913 ମସିହାରେ ଆଶା ପତ୍ରିକାର ପ୍ରକାଶନ ଆରମ୍ଭ କରିଥିଲେ ଶଶିଭୂଷଣ। 1928 ମସିହାରେ ଏହା ଦୈନିକ ଆଶା ନାମରେ ପ୍ରଥମ ଦୈନିକ ଓଡ଼ିଶା ଖବରକାଗଜ ଭାବେ ପ୍ରକାଶିତ ହୋଇଥିଲା। 1933 ମସିହାରେ ତାଙ୍କରି ସମ୍ପାଦନାରେ ନ୍ୟୁ ଓଡ଼ିଶା ପତ୍ରିକାର ପ୍ରକାଶନ ଆରମ୍ଭ ହୋଇଥିଲା। ଇଂରାଜୀ ସାପ୍ତାହିକ ପତ୍ରିକା ଇଷ୍ଟ କୋଷ୍ଟର ମଧ୍ୟ ପ୍ରକାଶକ ଥିଲେ ଶଶିଭୂଷଣ ରଥ। 1921 ମସିହାରେ ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ସମୟରେ ଶଶିଭୂଷଣ ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ ସମ୍ପର୍କରେ ଗାନ୍ଧିଜୀଙ୍କୁ ଅବଗତ କରାଇଥିଲେ। 1894 ଆଜିର ଦିନରେ ମହାନ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷଙ୍କର ଜନ୍ମ ହୋଇଥିଲା। ସତ୍ୟେନ୍ଦ୍ରନାଥ ବୋଷଙ୍କର କ୍ୱାଣ୍ଟମ୍ ମେକାନିକ୍ସରେ ବଡ଼ ଯୋଗଦାନ ରହିଛି। ସେ ବୋଷ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସର ପ୍ରଣେତା। ସେଥିପାଇଁ ବୋଷ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ ଅଧୀନରେ ଆସୁଥିବା ପାର୍ଟିକିଲର ନାଁ ସତ୍ୟେନ୍ଦ୍ରନାଥ ବୋଷଙ୍କ ନାଁରେ ବୋସନ୍ସ ରଖାଯାଇଛି। 1906 ଆଜିର ଦିନରେ ବ୍ରିଟିଶ ଭାରତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଆପଣାଇଥିଲା। ସମୟର ଅନୁମାନ ଲଗାଇବା ପାଇଁ ଇଂଲଣ୍ଡର ଗ୍ରୀନୱିଚ୍ ମିନ୍ ଟାଇମ୍କୁ ଷ୍ଟାଣ୍ଡାର୍ଡ ଭାବେ ଧରି ପୂରା ବିଶ୍ୱକୁ ଭିନ୍ନ ଭିନ୍ନ ଟାଇମ୍ ଜୋନ୍ରେ ବଣ୍ଟାଯାଇଛି। ଭାରତର ସମୟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ ଚାଲୁଛି। 1978 ଆଜିର ଦିନରେ ଏୟାର ଇଣ୍ଡିଆର ବିମାନ 213 ଯାତ୍ରୀଙ୍କ ସହ ସମୁଦ୍ରରେ ଖସି ପଡ଼ିଥିଲା। ସମ୍ରାଟ ଅଶୋକ ନାମକ ଏହି ବୋଇଂ 747 ବିମାନ ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ବିମାନରେ 190 ଯାତ୍ରୀଙ୍କ ସମେତ ଚାଳକ ଦଳର 23 ସଦସ୍ୟ ଥିଲେ। ଘଟଣା ପରେ ଆଶଙ୍କା କରାଯାଉଥିଲା ଯେ ଏହା କାହାର ଷଡ଼ଯନ୍ତ୍ର ହୋଇଥାଇପାରେ, କିନ୍ତୁ ସମୁଦ୍ରରୁ ମିଳିଥିବା ବିମାନର ଅଂଶକୁ ଯାଞ୍ଚ ପରେ ଜଣାପଡ଼ିଥିଲା ଏହା ଏକ ଦୁର୍ଘଟଣା ଥିଲା। ପ୍ରସିଦ୍ଧ ଉର୍ଦ୍ଦୁ ସାୟର ତଥା ବଲିଉଡ ସଙ୍ଗୀତକାର ରାହତ ଇନ୍ଦୋରୀଙ୍କ ଜନ୍ମ 1950 ମସିହା ଆଜିର ଦିନରେ ଇନ୍ଦୋର ସହରରେ ହୋଇଥିଲା। ତାଙ୍କର ପ୍ରକୃତ ନାଁ ରାହତ କ୍ୟୁରେସି ଥିଲା। 2016ରେ ତାଙ୍କ ରଚିତ ଗଜଲ ଓ ସାୟରୀର ଏକ ସଂକଳନ ମେରେ ବାଦ ପ୍ରକାଶିତ ହୋଇଥିଲା। ଓ ବୁଲାତି ହେ ମଗର ଜାନେ କା ନାହିଁ ଔର କିସି କେ ବାପ କା ହିନ୍ଦୁସ୍ତାନ ଥୋଡ଼େ ନା ହେ। ସୋସିଆଲ ମିଡିଆରେ ରାହତ ଇନ୍ଦୋରୀଙ୍କର ଏହି ସାୟରୀ ଖୁବ୍ ଭାଇରାଲ ହୋଇଥିଲା। 11 ଅଗଷ୍ଟ 2020ରେ ରାହତ ଇନ୍ଦୋରୀଙ୍କର 70 ବର୍ଷ ବୟସରେ କରୋନା ସଂକ୍ରମଣ ଯୋଗୁଁ ପରଲୋକ ହୋଇଥିଲା।
ଏ ତ ଥିଲା ଇତିହାସ ପୃଷ୍ଠାର ଖବର। ତେବେ ଆଗକୁ ମଧ୍ୟ ସତେଜ ସକାଳେ ସବୁଦିନ ପରି ଆମ ସହିତ ଅତିଥି ଯୋଡ଼ି ହେବେ, ତାଙ୍କ ସହିତ ଆମେ କଥା ହେବା, ଆଜି ନୂଆ ବର୍ଷ କେମିତି ସେ ସେଲିବ୍ରେଟ୍ କରିବେ ତାଙ୍କୁ ମୋର ଟିକେ ଜାଣିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ତେବେ ଆଜି ନୂଆ ବର୍ଷରେ ଆମ ସହିତ ଯିଏ ଅତିଥି ଯୋଡ଼ି ହୋଇଛନ୍ତି ସେ ଅତି ଚିହ୍ନା ମୁହଁ, ନା ତାଙ୍କର ପଞ୍ଚାନନ ନାୟକ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ ଗୀତିକାର ଭାବରେ ଏବଂ ଯଦି ଦେଖିବା କବି ଭାବରେ ମଧ୍ୟ ତାଙ୍କର ନାଁ ରହିଛି। କଳା ଆଉ କଳାକାରଙ୍କୁ ଭଲ ପାଉଥିବା ଜଣେ ସରଳ ବ୍ୟକ୍ତିତ୍ୱ ହେଉଛନ୍ତି ପଞ୍ଚାନନ। ଗାଁ ପାଣି ପବନ ଏବଂ ମାଟିର ଛୋଟ ଛୋଟ ଚିତ୍ର, ପୋଖରୀର କଇଁଫୁଲ, ଜହ୍ନକୁ ଦେଖି ପ୍ରେମିକ ହୋଇ ଲେଖିଦିଅନ୍ତି ଅନେକ ଗୀତ ଓ କବିତା। ଭୋକ ହିଁ ତାଙ୍କୁ କବି ବନାଇଥିବା ସେ କୁହନ୍ତି। କବିତା, ଗପ, ସାହିତ୍ୟ ଏମିତି ଅନେକ କିଛି ତାଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇଛି। ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଅନେକ ଭଜନ, ଗୀତ ଏବଂ ଜଣାଣ ଲେଖିଛନ୍ତି ଏବଂ ଜୀବନର କଥା ଏବଂ ନିଜ ଚାରିପାଖେ ଘଟୁଥିବା କାହାଣୀ ତାଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇଉଠେ। ତ ଆଉ ଡେରି କରିବାନି, ଆମ ସହିତ ଆଜି ଯିଏ ଅତିଥି ରହିଛନ୍ତି ପଞ୍ଚାନନ ନାୟକ, ଆପଣଙ୍କୁ ପ୍ରଥମେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ସତେଜ ସକାଳ ଅତିଥି ହେଇକି ଆପଣଙ୍କୁ କେମିତି ଲାଗୁଛି?
ସର୍ବପ୍ରଥମେ ଅର୍ଗସ ମଞ୍ଚରୁ ସତେଜ ସକାଳରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ସାମ୍ନାରେ ବସିଥିବା
ଧନ୍ୟବାଦ,
ଆଜ୍ଞା
ବା ଆମ ଦର୍ଶକ ଅର୍ଗସ ଦର୍ଶକମାନଙ୍କୁ ନୂତନ ବର୍ଷର ଖୁବ୍ ଶୁଭେଚ୍ଛା, ଖୁବ୍ ଅଭିନନ୍ଦନ, ଖୁବ୍ ଭଲ ପାଇବା। ମହାପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ସବୁକିଛି ଭୁଲି ଯାଆନ୍ତୁ ଏବଂ ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସ୍ୱପ୍ନ ନେଇ ଆଗକୁ ବଢ଼ିବା, ଇଏ କାମନା ଆଜିର ସକାଳରେ, ସତେଜ ସକାଳରେ ଅର୍ଗସ ମଞ୍ଚରୁ।
ବହୁତ ବହୁତ ଧନ୍ୟବାଦ ସୀତା ନାୟକ। ନୂଆ ବର୍ଷ, ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଆକାଂକ୍ଷା, ବହୁତ କିଛି ନୂଆ ରହିଛି। ଯଦିଓ କରୋନା ସମସ୍ତଙ୍କୁ ମାତ ଦେଇଛି, ଭାବନାରେ ବ୍ରେକ୍ ଲଗାଉଛି, ଷ୍ଟିଲ୍ ମାନେ ମନ ଏ ହୃଦୟ ଗ୍ରହଣ କରିପାରନି। ଉଲ୍ଲାସ ତ ମନ ଭିତରେ ରହିଛି, ହୃଦୟ ଭିତରେ ରହିଛି। ତ ନୂଆ ବର୍ଷକୁ ନେଇ ଆପଣ କ'ଣ କହିବେ? ଏଇ ଯେଉଁ ସିଚୁଏସନ୍ ଜାରି ରହିଛି, ଆପଣ ତ ଦେଖୁଛନ୍ତି ଲୋକମାନେ କେତେ ପ୍ୟାନିକ୍ ରହିଛନ୍ତି, ତ ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ଆପଣଙ୍କ ଗୀତକୁ, କବିତାକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ନୂଆ ବର୍ଷର ବାର୍ତ୍ତା?
ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କର ଭଲ ପାଇବା ସ୍ଥାୟୀ।
ଆଜ୍ଞା
ତାଙ୍କ ଭଲ ପାଇବା କେବେ କେଉଁଠି ବ୍ରେକ୍ ଲାଗିବାର ମୁଁ କେବେ ମୋ ନଜରକୁ କେବେ ଆସିନାହିଁ। ସୁଖ ହେଉ କି ଦୁଃଖ ହେଉ, ସବୁବେଳେ ଜୀବନ ତ ଆପଣଙ୍କୁ ଯେଉଁ ବାଟେ ନେଇଯିବ, ଆପଣ ଜୀବନକୁ ସେଇ ବାଟେ ନେଇଯିବେ। ତ corona is not matter, matter ହେଉଛି ଆମର ମାନସିକତା। କେତେ ଆସିବ କେତେ ଯିବ, ଲଢ଼େଇ ତ ଜାରି ରହିବ। ଜୀବନ ଜିଇଁବା ପାଇଁ, ଗୋଟେ ଜୀବନକୁ ଯିବା ପାଇଁ ଲଢ଼େଇ ସବୁବେଳେ ଜରୁରୀ ମଧ୍ୟ। ତେଣୁ ସେଇ ଲଢ଼େଇ ଭିତରେ ଆମେ ଜିଇଁଛନ୍ତି, ସେଇ ଲଢ଼େଇ ଭିତରେ ଆମେ ଆଗକୁ ବଢ଼ୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ଠିକ୍ ସେମିତି 2021ରେ ଯାହା ଘଟିଗଲା ତାକୁ ଏକ ସ୍ମୃତି ବୋଲି ଭାବି ଛାତି ତଳେ କେଉଁଠି ନା କେଉଁଠି ରଖିଦେବା ଉଚିତ। ଏବଂ ଯେଉଁ 2022 ଆଜି ଆରମ୍ଭ ହେଉଛି ଗୋଟେ ସୁନ୍ଦର ସକାଳରୁ, ଗୋଟେ ସତେଜ ସକାଳରୁ, ତେଣୁ ଆମେ ନିଶ୍ଚିତ ଭାବିବା ଯେ ଆଗାମୀକାଲିର ସକାଳ ବା ଆଜିର ସକାଳ ଯେମିତି ଅଛି ସୁନ୍ଦର କମନୀୟ, ଆସନ୍ତାକାଲିର ସକାଳ ଏବଂ 365 ଦିନର ସକାଳ, 365 ଦିନ 2022ର ସୂର୍ଯ୍ୟ ଆମ ପାଇଁ ସୁନ୍ଦର କଥା, ସୁନ୍ଦର ଭାବନା, ସୁନ୍ଦର ସ୍ୱପ୍ନ, ସୁନ୍ଦର କାମ କରିବା ପାଇଁ ଆମକୁ ଆଗକୁ ବଢ଼େଇବ ନିଶ୍ଚିତ ଭାବରେ।
ଆଜ୍ଞା,
ପ୍ରତିଟି କଥା, ଯେତିକିଟି କଥା ସେଣ୍ଟେନ୍ସ ବାହାରିଲା, ସବୁଥିରେ ସାହିତ୍ୟର ମାନେ ପଙ୍କ୍ତି ପୁରା ଏକଦମ ଖୁନ୍ଦି ଖୁନ୍ଦି ହେଇ ରହିଛି।
ପୁରା ପୁରା ନିହାତି।
ସେଇଥିପାଇଁ ସେ ହେଉଛନ୍ତି ପଞ୍ଚାନନ ନାୟକ, ସେଇଥିପାଇଁ ସେ ମାନେ ଓଡ଼ିଆ ଶ୍ରୋତାଙ୍କର ଯେଉଁ କୁହନ୍ତିନି ପ୍ରିୟ ସବୁଠାରୁ।
ତେବେ ଯେହେତୁ ଆମ ଓଡ଼ିଶାରେ ଯଦି କହିବା ନବବର୍ଷର ଆରମ୍ଭ ମହାପ୍ରଭୁଙ୍କୁ ନେଇକି ହୁଏ, ସମସ୍ତେ ମନ୍ଦିର ଯାଆନ୍ତି, ତ ଯଦି ଆମ ପାଖରେ ପଞ୍ଚାନନ ନାୟକ ଅଛନ୍ତି ତ ଆଗ ଗୋଟେ ଭଜନ କଥା ନିହାତି ଆସିବ ମନକୁ। ତେବେ ଦର୍ଶକମାନେ ବି ଅପେକ୍ଷା କରିଥିବେ ଗୋଟେ ଭଜନ ଆପଣଙ୍କ କଣ୍ଠ
ମୁଁ ଲେଖିବା ଲୋକ ଭଜନ କାହିଁକି ଗାଇବି? ଲୋକ ବେସୁରା କଣ୍ଠରେ ପଞ୍ଚାନନ ଗୀତ ଗାଉଛନ୍ତି, ଲାଜ ଲାଗିବା ଦରକାର।
ଟିକେ, ତଥାପି ଆପଣ କିଛି
ତଥାପି ଏବେ ବି ମୋ ଭିତରେ ସମାଜର ଶେଷ ଧାଡ଼ି ମଣିଷମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ଶାସନ ଚାଲିଛି, ଯେଉଁ ଶାସକମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ବା ପ୍ରତିବାଦର ସ୍ୱର ମୋ ଭିତରେ ସବୁବେଳେ ଥାଏ ଏବଂ ରହିବା ଜରୁରୀ।
ଆଜ୍ଞା ଆଜ୍ଞା
ମୋ ମାଟି ମୁଁ ଭଲ ପାଏ, ମୋ ଗାଁକୁ ଭଲ ପାଏ, ସାଧାରଣ ନିରୀହ ମଣିଷକୁ ମୁଁ ଭଲ ପାଏ। ସେମାନଙ୍କ ପାଇଁ ବୋଧହୁଏ ବେଳେବେଳେ କେଉଁଠି ନା କେଉଁଠି ମୋ କଲମରୁ ଝରି ପଡ଼ିଛି।
ଆଜ୍ଞା।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷଠିଏ ପଉଟି ରନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ପାଟ ପୀତାମ୍ବରୀ ପିନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ଓଡ଼ିଶାରେ ଏ ଗୀତକୁ ବୋଧହୁଏ କିଏ ଜାଣିନଥିବ, ସେମିତି ଲୋକ ନଥିବ। ଏତେ ବହୁତ ପପୁଲାର ହେଇଥିଲା ଗୀତଟା ଏବଂ ଆପଣ ଯେମିତି କହୁଛନ୍ତି ଯେ ସାଧାରଣ ଲୋକଙ୍କୁ ନେଇକି।
କିନ୍ତୁ ସୀତା ନାୟକ ଗୋଟେ ମିଛ କଥା କହିଲେ କି ଫଟା ସ୍ୱରରେ କିଏ ଶୁଣିବ?
ହଁ,
ଆପଣଠାରୁ ଆହୁରି ଆମେ ଫଟା ସ୍ୱର ଏଇଠି ବସିଛୁ ଦୁଇ ଜଣ, ବାଥରୁମ୍ ସିଙ୍ଗର ହେବା ପାଇଁ ବି ଯୋଗ୍ୟ ନୁହଁ, କିନ୍ତୁ ପ୍ରମାଣିତ ଭୁଲ କଲେ କି ଆପଣ ଯେଉଁ ସ୍ୱର ତାଳ ଦେଇ ଆଗକୁ ବଢ଼େଇଲେ, ଗୀତ ଦେଲେ, ସେଟା ସମସ୍ତେ ଏ ଗୀତ ଯେମିତି କେ କେ କହୁଥିଲେ କି ଏ ଗୀତ କିଏ ଜାଣିନଥିବ ଓଡ଼ିଶାରେ, ସେଟା କେବେ ବି ହେଇନଥିବ।
ସେମିତି ନାହିଁ।
ତ ସୀତା ନାୟକ, ଆପଣ କେମିତି ଦେଖୁଛନ୍ତି ଓଡ଼ିଆ ସାହିତ୍ୟକୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଯଦି ଦେଖିବେ, ସାହିତ୍ୟ, ଗୀତ, ଗଳ୍ପ ଏସବୁ ଜିନିଷ ଆପଣ କେମିତି ଦେଖୁଛନ୍ତି?
ଆମ ସାହିତ୍ୟ, ଆମ ଭାଷା ପୃଥିବୀରେ ସବୁଠୁ ନିଆରା।
ଆଚ୍ଛା
ମୋ ମାଟିର ସାହିତ୍ୟ, ମୋ ମାଟିର ଛାତି ଚିରି ଫଟେଇ ଆସୁଥିବା ବାସ୍ନାର ବିଭୋର ହେଉଥିବା ଲୋକଟେ ମୁଁ।
ଆଚ୍ଛା
ଯେଉଁମାନେ ଓଡ଼ିଆ ସାହିତ୍ୟକୁ ପଢ଼ନ୍ତି, ଓଡ଼ିଆ ସାହିତ୍ୟକୁ ବୁଝନ୍ତି, ମାପନ୍ତି, ଚିହ୍ନନ୍ତି, ସେମାନେ କହିବେ ଇଏ ଓଡ଼ିଆ ସାହିତ୍ୟ ଭିତିର କଥା।
ଆଚ୍ଛା,
ଓଡ଼ିଆ ସାହିତ୍ୟ ଏତେ ସହଜତମ ବିଷୟ ନୁହେଁ। ଯିଏ ତା ଭିତରେ ପଶିଛି ସେ ଗହୀର ଗହୀରର କଥା ସେ ଜାଣିଛି।
ଆଜ୍ଞା
ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ ଯେହେତୁ ଜଣେ ଓଡ଼ିଆ ଏବଂ ମୁଁ ମୋ ଭାଷା ଓଡ଼ିଆ, ମୁଁ ସେଇଥିପାଇଁ ସବୁବେଳେ ବଢ଼ିଆ। ତ ଗୋଟେ କଥା ହେଉଛି, ମୋ ଭାଷା ତ ସବୁବେଳେ ନିଶ୍ଚିତ ଭାବରେ ନିଆରା। ମୋ ଭାଷା ପରି ଅନ୍ୟ କେଉଁ ଭାଷା ନାହିଁ।
ମିଠା ଭାଷା।
ମିଠା ଭାଷା, ସବୁଠୁ ସୁନ୍ଦର ଭାଷା, ସରଳ ଭାଷା, ବୋଧଗମ୍ୟ ଭାଷା, ସାଧାରଣ ଲୋକଟା, ଚାଷୀ, ମୂଲିଆ, ହଳିଆ, ଗୋବର ଗୋଟେଇ ଝିଅର ଭାଷା ଇଏ। ଇଏ ରେବତୀର କଥା, ରେବତୀର ସାହିତ୍ୟର ମାଟି।
ଆଜ୍ଞା।
ତେଣୁ ଯଦି ଦେଖିବା ଲଛମା ସାହିତ୍ୟର ମାଟି, ଡାକ ପିଅନ ସାହିତ୍ୟର ମାଟି, ଅନେକ କଥା, ଅନେକ କାହାଣୀ, ଅନେକ କବିତା।
କିନ୍ତୁ ଏଠି ଭୋକ ଆପଣଙ୍କୁ କେମିତି ଶିଖେଇଲା?
ଭୋକ ଶିଖେଇଥିଲା ଏଇଥିପାଇଁ ଯେ ଗୀତିକାର ପଞ୍ଚାନନ ନାୟକ ବୋଧ ହୁଏ କେଉଁଠି ନା କେଉଁଠି ଜୀବନରେ ମୁଠାଏ ଭାତ ପାଇଁ ଲଢ଼େଇ କରୁଥିଲା। ଗୋଟାଏ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ସାତସିଆଁ ପିନ୍ଧୁଥିବା ମୋର ମା ଅନ୍ୟ କାହା ଘରେ ଯାଇ ମୁଢ଼ି ଭାଜି ମୋତେ ଭାତ ଗୁଣ୍ଡ ଆଣିକି ଦେବାର ସାମର୍ଥ୍ୟ ରଖୁଥିଲା। ଏବଂ ସେଦିନର ଯେଉଁ ଚିତ୍ର ବୋଧହୁଏ କେଉଁଠି ନା କେଉଁଠି ପଞ୍ଚାନନ ନାୟକ ହୃଦୟରେ, ପଞ୍ଚାନନ ନାୟକ ଛାତି ତଳେ ଆଜି ବି ରହିଛି। ସେଇଥିପାଇଁ ବୋଧହୁଏ ବ୍ୟବସ୍ଥା ଏବଂ ବ୍ୟବସ୍ଥାପକ, ଶାସନ ଏବଂ ଶାସକ ଉପରେ ମୋର ପ୍ରତିବାଦ ଅଛି, ବିଦ୍ରୋହ ଅଛି। ଏବଂ ସେଇଥିପାଇଁ କେଉଁଠି ନା କେଉଁଠି ମୋ କଲମ ଏକଥା ମାନେନି, ତାକୁ ଉତାରି ପକାଏ। ସେ ଭଜନରେ ହଉ,
ବିଶେଷ କିଛି ତ ପରିବର୍ତ୍ତନ ବି ଏପର୍ଯ୍ୟନ୍ତ ବି ତ ଆସିନି ସୀତା ନାୟକ। ଯେଉଁ ସ୍ମୃତି ଆପଣଙ୍କ ଛାତି ତଳେ ଏବେ ବି ରହିଛି, ସେ ସ୍ମୃତି ଆଜି ଓଡ଼ିଶାର ବହୁ ଜାଗାରେ ବି ଆପଣ ଦେଖିବାକୁ ପାଇବେ। କିଛି ପରିବର୍ତ୍ତନ ହେଇଛି?
କିଛି ହେଇନି, ସବୁଠି ନଗଡ଼ା। ମୁଁ ସେଥିପାଇଁ ତ ମନଗଢ଼ା କବିତାରେ ମୁଁ ଲେଖିଛି, ତମେ କ'ଣ କାଢୁଆ ପୁରୁଷ, ତମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ ବିଷ। ତମେ କ'ଣ କାଢୁଆ ପୁରୁଷ, ତମ ଘରେ ପିଲା ହେଲେ ଛୁଆ ହେଲେ କେତେ ଖୁସି, କେତେ ମିଠା ବଣ୍ଟା। ଆମ ଘରେ ପିଲାଟିଏ ମାଟିକୁ ଛୁଇଁଲେ ଧନ ପାଇଁ ଚିନ୍ତା। ତମର ଆମର ଈଶ୍ୱର ଦିଟା, ତମର ଫୁଲ ଆମର କଣ୍ଟା, ତମର ମିଠା ଆମର ଖଟା। ଛାଡ଼ ହୋ ଏଇ ଗୋଟେ କଥା, ଆସ ବୁଲିଯିବ ଆମ ଗାଁ ଆଡ଼େ, ଅନ୍ଧାରକୁ ଭେଟିବ ଜହ୍ନ ଆଲୁଅରେ। ଆସ ବୁଲିଯିବ ଆମ ଗାଁ ଆଡ଼େ, ଅନ୍ଧାରକୁ ଭେଟିବ ଜହ୍ନ ଆଲୁଅରେ। ଦେଖିବ ଜହ୍ନ ବି ଶୋଇଥିବ ଉପାସ ପେଟରେ ଆକାଶ ପିଠିରେ। ତମେ ସବାର ଘୋଡ଼ାର ପିଠିରେ, ଆମେ କୁମ୍ଭୀର ପାଟିରେ। ତମେ କ'ଣ କାଢୁଆ ପୁରୁଷ, ତୁମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ ବିଷ। ଏଇ ବିଦ୍ରୋହର କଥା, ପ୍ରତିବାଦର କଥା, ଏ ମାଟିର କଥା, ସମାଜର ଶେଷ ଧାଡ଼ି ମଣିଷର କଥା। ଇଏ ଯାହା ଭିତରେ ମାଟିକୁ ଭଲ ପାଇବାର କଥାଟେ ଅଛି, ତା ଭିତରେ ଏ କଥା ଆସିବ, ଅଟୋମେଟିକଲି ଆସିବ ଏବଂ ଆସିବା ବି ଜରୁରୀ ଅଟେ।
କାରଣ ପ୍ରତିବାଦ ଯୁଗେ ଯୁଗେ ରହିଛି, ଆଉ ପ୍ରତିବାଦ ହେବା ଦ୍ୱାରା ହିଁ କିଛି ପରିବର୍ତ୍ତନ ଆସିଛି।
ପ୍ରତିବାଦ ହିଁ ପରିବର୍ତ୍ତନର ନୂଆ ସୂତ୍ର ଦେଖାଏ, ନୂଆ ମନ୍ତ୍ର ଶିଖାଏ, ନୂଆ ବାଟ ଦେଖାଏ।
ଆଚ୍ଛା, ତେବେ ଯେତେବେଳେ ଆପଣ କଥା କହୁଛନ୍ତି ଯେଉଁ ମାଟିକୁ ନେଇକି ଭଲ ପାଇବା ରହିଛି ଆଉ ଆପଣଙ୍କ ସେ ରିଆକ୍ସନଟା ଆସୁଛି, ତ ଏମିତି କେବେ ହେଇଛି ଯେ ଓଡ଼ିଶାକୁ କିଏ ଖରାପ କହିଦେଇଛି, ଓଡ଼ିଆ ମାଟିକୁ ନେଇକି କିଏ କିଛି କହିଛି, ଆପଣ ରାଗି ଯାଇଛନ୍ତି?
ନାଇଁ, ସେମିତି ତ ମୋ ସାମ୍ନାରେ କହିବା ପାଇଁ କେହି ସାହସ କରିବେନି, କାରଣ ମୁଁ ବହୁତ ସଙ୍ଗେ ସଙ୍ଗେ ରିଆକ୍ଟ ହୁଏ, ରିଆକ୍ସନ୍ ଦେଇଦିଏ।
ଆଜ୍ଞା ଆଜ୍ଞା,
ମୁଁ ମୋ ମାଟି, ମୋ ମଣିଷ ମୋ ପାଇଁ ସବୁଠୁ ଭଲ। ମୋ ମହୋଦଧି, ମୋ ମହାନଦୀ ଠାରୁ ମହୋଦଧି, ମୋ ବ୍ରାହ୍ମଣୀ ଠାରୁ ବୈତରଣୀ, ମୋ ସାଳନ୍ଦୀ, ମୋ ମନ୍ତେଇ ନଈ। ତେଣୁ ଏସବୁ ମୋର ନା। ତେଣୁ ୟା ଉପରେ କିଏ ଗୋଟେ ଟିପ୍ପଣୀ ଦେଇଦେବ, ପଞ୍ଚାନନ କେମିତି ଛାଡ଼ିବ?
ନିହାତି। ତେବେ ଆଗକୁ ମଧ୍ୟ କଥା ହେବା, ଆହୁରି ଅନେକ କିଛି କଥା କହିବାକୁ ବାକି ରହିଛି। ତେବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ତେବେ ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ପଞ୍ଚାନନ ନାୟକ ରହିଛନ୍ତି। ନିଆରା ଷ୍ଟାଇଲ୍ ତାଙ୍କର, ନିଆରା ମଣିଷ, ନିଆରା ଅନ୍ଦାଜ ବି। କଥା ଆମେ ହେଉଥିବା, କିନ୍ତୁ ଯେମିତିକି ଆପଣଙ୍କର ଭଜନ ନିହାତି ଭାବରେ ବହୁତ ଭଲ, ସେଇ ଆଧୁନିକ ବି କିଛି କମ୍ ନୁହେଁ। ଯଦି ଦେଖିବା, ମାନେ ମୁଁ ମୋ ଛୋଟ ବେଳ ସମୟ କଥା କହିବି, ପ୍ରାୟ ସବୁ ଗୀତ ଆପଣଙ୍କର ଥିଲା। ତ ଭଜନ ତ ଆମେ ଶୁଣିଲେ, ତେବେ
ଇଣ୍ଡଷ୍ଟ୍ରି ତାଙ୍କର ଥିଲା, ଏବେ ବି ଅଛି, ଆଗକୁ ବି ରହିବ।
ତ ଗୋଟେ ଆଧୁନିକ ବି ଶୁଣିବା ଆପଣଙ୍କର ସେଇ ପୁରୁଣା ସ୍ମୃତିରୁ। ଆମର PCR ବି ଭାଇମାନେ କହୁଥିଲେ ଯେ ତାଙ୍କର ମନେ ପଡ଼ିଯାଉଛି।
ଆଚ୍ଛା, ଆଜି ସତେଜ ସକାଳେ ତମେ ଦୁଇ ଜଣ ମୋତେ ଆଜି ପୁରା ଆଟାକ୍ କରୁଛ।
ଆଜ୍ଞା, ନିହାତି।
ତ ଠିକ୍ ଅଛି, ମୁଁ ତ ଗାଇବା ଲୋକ ନୁହେଁ, ଆକ୍ଚୁଆଲି ଲେଖିବା ଲୋକଟା କ'ଣ ଗାଇବ?
ବଟ୍ ଲେଖିବା ଲୋକ ହିଁ ତ ସ୍ୱର ହିଁ ଦେଇଥାଏ ନା, ସେ କୋଉ ଆଙ୍ଗେଲରେ ଗୋଟେ ଗାୟକ ଗାଇଲେ ଲୋକଙ୍କୁ, ଶ୍ରୋତାଙ୍କୁ ଛୁଇଁବ, ସେଇଟା ତ ନିଶ୍ଚିତ ଭାବରେ ଗୀତିକାରଙ୍କର
ସେ ଶିଖେଇବେ ନା, ସିଏ ତ ଶିଖାନ୍ତି ନା।
ଭଲ ଯଦି ପାଉଛ ତ ଭଲ ପାଅ, ସର୍ତ୍ତ ରଖନା, ସର୍ତ୍ତ ରଖି ପ୍ରେମ କଲେ ସେ ପ୍ରେମର ଆୟୁଷ ବଢ଼େ ନା।
ମୁଖ୍ୟ।
ପ୍ରେମ ଗୋଟେ ଛୋଟ ପିଲା, ସବୁବେଳେ ଭାରି ଗେଲା, ମାପି ଚୁପି ସିଏ କେବେ ବାଟ ଚାଲେ ନା। ଭଲ ଯଦି ପାଉଛ ତ ଭଲ ପାଅ, ସର୍ତ୍ତ ରଖନା, ସର୍ତ୍ତ ରଖନା।
ଖୁବ ବଢ଼ିଆ।
ତେବେ ନିର୍ମା, ଆଉ ଗୋଟେ କଥା ଯେ କବିତା, ଗୀତ, ଏ ସବୁ କଥା, ତା ସହିତ ରାଜନେତା ବି ସେ ଅଛନ୍ତି ତ, କିନ୍ତୁ ମାନେ ପ୍ରକୃତରେ ଭାରି କିଏ ପଡ଼ିଯାଉଛି, ମାନେ ରାଜନେତା ନା ଗୀତିକାର ନା ସିଏ ଅଲଗା ପୁରା?
ନାଇଁ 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 ନାଇଁ, ମୁଁ ଅଳ୍ପ ରାଜନେତା, ବେଶୀ ଗୀତିକାର।
ଆଚ୍ଛା, ହଁ, ନିହାତି। ତ
ହେଲା।
ରକ୍ତରେ କିନ୍ତୁ ଗୀତିକାରର
ଗୀତିକାର।
ନାଇଁ, ସାହିତ୍ୟ ତ ଅଛି।
ସବୁ ଗୁଣ ଭରି ରହିଛି।
ମୋ ମାଟି ସାହିତ୍ୟ। ମୁଁ କାନ୍ତକବି ମାଟିରୁ ଆସିଛି। ଭଦ୍ରକର ତିହିଡ଼ି, ମଙ୍ଗଳପୁର ମୋ ଘର, ଏବଂ ତିହିଡ଼ି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଘର।
ଆଜ୍ଞା ଆଜ୍ଞା
ବନ୍ଦେ ଉତ୍କଳ ଜନନୀର ରଚୟିତା ଯିଏ ଜାତୀୟ ସଙ୍ଗୀତର ମାନ୍ୟତା ପାଇଛି, ଏହା ଆମର ଗର୍ବର କଥା ଓଡ଼ିଶା ପାଇଁ, ମୋ ମାଟି ପାଇଁ, ମୋ ଗାଁ ପାଇଁ। ମୁଁ ସେ ଗାଁର ପିଲା, ତାଙ୍କର ଦାୟାଦ ମୁଁ। ତେଣୁ ସାହିତ୍ୟଟା ମୋ ଭିତରେ ତ ରହିବ।
ଆଜ୍ଞା,
ଆଉ ତିହିଡ଼ି ମାଟି, ମୋ ଭଦ୍ରକର ମାଟିର ସାହିତ୍ୟ ଟିକିଏ ସବୁଠୁ ନିଆରା, କଥା ନିଆରା, ଷ୍ଟାଇଲ୍ ନିଆରା, କହିବାର ଢଙ୍ଗ ବି ନିଆରା। ମୁଁ ବି ନିଆରା ବୋଲି ବେଳେବେଳେ ଭାବେ।
ଖାଦ୍ୟ ବି ବେଶ ନିଆରା, ଖାଦ୍ୟ ବି ବେଶ ନିଆରା, ମୁଢ଼ି।
ଖାଦ୍ୟ ସବୁକିଛି ନିଆରା ଥାଏ। ତେଣୁ ଯାହା ବି ହଉ, ସତ କଥା କହିବାକୁ ଗଲେ ମୋ ମାଟି ଟିକେ ନିଆରା।
ନିହାତି। ତ ଆପଣ ମାନେ ଯେମିତିକି କହୁଛନ୍ତି, ଆପଣ ଯାହା କୁହନ୍ତି ପୁରା ମନରୁ କୁହନ୍ତି, ସେଥିପାଇଁ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ବାହାରିଯାଏ।
ନିଆରା ମାଟିର ନିଆରା ମଣିଷ,
ନାଇଁ ନାଇଁ ନାଇଁ, ଛାତି ତଳେ କିଛି ଲୁଚେଇ ରଖନି।
ସେଥିପାଇଁ ଆପଣ ନିଆରା ମାଟିର ନିଆରା ମଣିଷ।
ହଁ, ନିଶ୍ଚିତ ଭାବରେ। ଛାତି ତଳେ କାହିଁକି ଲୁଚେଇ ରଖିବା? ଏତେ ଛଳନାରେ କାହିଁକି ବଞ୍ଚିବା? ଗୋଟେ ଜୀବନ ପାଇଛନ୍ତି, ଗୋଟେ ଜୀବନକୁ ନେଇ ଏତେ ଛଳନା କାହିଁକି?
ଜୀବନକୁ ନେଇ ଆପଣଙ୍କର ଚିନ୍ତାଧାରା କ'ଣ?
ଜୀବନକୁ ଭେଟିଛି ମୁଁ ଚାଲୁ ଚାଲୁ ଏଇ ବାଟରେ, କେବେ ସଜ ବିଧବାର ସିନ୍ଥିରେ, କେବେ ଅନାଥ ଶିଶୁର ଲୁହରେ, କେବେ ବୁଢ଼ା ଭିକାରୀର ଖାଲି ଥାଳରେ, ଏଇ ବାଟରେ। ତେଣୁ ଜୀବନ କେତେବେଳେ କେଉଁଠି କେମିତି ତୁମକୁ ଦେଖାଦେବ ଏବଂ ଜୀବନକୁ ତୁମେ କେମିତି ବୁଝିଲ, ମାପିଲ, ସେଇଟା ବଡ଼ କଥା। ଅନୁଭୂତିର ପରିସର ଆପଣଙ୍କର ଯେତିକି ବ୍ୟାପ୍ତ ହେବ, ଆମେ ସେତେ ବଡ଼ କଥା କହିବା। ପଞ୍ଚାନନ ନାୟକର ଅନୁଭୂତି ବହୁତ ଗଭୀର ବୋଧ ହୁଏ ବେଳେବେଳେ ମୋତେ ଲାଗେ, କାରଣ
ତାହେଲେ ଇଣ୍ଡଷ୍ଟ୍ରିକୁ ନେଇ ଆମର ଅନୁଭୂତି କ'ଣ?
ଇଣ୍ଡଷ୍ଟ୍ରିକୁ ନେଇକି ଅନେକ ଅନୁଭୂତି ଅଛି, ଖଟା ମିଠା।
ଆଗକୁ କ'ଣ ଭାବୁଛନ୍ତି? କେତେ ଗ୍ରୋ କରୁଛେ ଆମେ?
ନାଇଁ, ମୋତେ ଲାଗୁଛି
କେତେ ଗ୍ରୋ, ସତ କହିବେ ସେ ତ ନାୟକ, କେତେ ଆମେ ଗ୍ରୋ କରୁଛେ? ଆମେ ତାଳ ଦେଇ ଚାଲିପାରୁଛେ?
କାହିଁ ମୁଁ କହିବି ଯେ ଓଡ଼ିଆ ଯାତ୍ରା, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ବହୁତ ଗ୍ରୋ କରିପାରନ୍ତା ଯଦି ଶାସନ, ଶାସକ, ବ୍ୟବସ୍ଥା, ବ୍ୟବସ୍ଥାପକର ମନୋବୃତ୍ତି, ଯେଉଁଠି ମାନସିକତା ଠିକ୍ ରହିବ ସେଠି ବ୍ୟବସ୍ଥା ସବୁ ଠିକ୍ ରହିବ। ଯେଉଁଠି ମାନସିକତା ଠିକ୍ ନାହିଁ ସେଠି ବ୍ୟବସ୍ଥା ଠିକ୍ ନାହିଁ। ଆଜିର କଳାକାରମାନେ ଚିତ୍କାର କରୁଛନ୍ତି, ଖାଇବାକୁ ପାଉନି, ରାଜରାସ୍ତାରେ ଆସି ଯାଉଛନ୍ତି। କାହିଁକି? ଓଡ଼ିଶା ଆମେ ଦେଖେଇ ହେଉଛନ୍ତି ଆମର ସଂସ୍କୃତି, ଆମ କଳା, ଆମ କଲଚର, ଆମ ମନ୍ଦିର, ଆମର ସବୁ ଦେଖେଇ ହେଉଛନ୍ତି ଫଟୋରେ, କଥାରେ, କଲମରେ, କାଗଜରେ। କିନ୍ତୁ କେବେ କେହି ଭାବିଛି କି ଓଡ଼ିଶାର କଳାକାରମାନଙ୍କ ଦୁଃଖ କଥା? କେବେ କେହି?
ସେ କଳାକାର ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଜଣେ ଗୀତିକାର ହିସାବରେ ପେଟ ପୋଷିବା, ଜଣେ କ୍ୟାରିୟର କରି ବଞ୍ଚିବା କେତେ କଷ୍ଟ,
ସେଇ କଥା ମୁଁ କହୁଛି। କାହାରି ବି ଇଚ୍ଛା ନାହିଁ ଆଜ୍ଞା, କାହାରି ବି ଇଚ୍ଛା ନାହିଁ, କାହାରି ଇଚ୍ଛା ନାହିଁ। ବ୍ୟବସ୍ଥାର ତ ଜମା ଇଚ୍ଛା ନାହିଁ, ବ୍ୟବସ୍ଥାର ତ ଜମା ଇଚ୍ଛା ନାହିଁ। ବ୍ୟବସ୍ଥାପକମାନେ ଭାବି ନାହାନ୍ତି କେବେ, ଏ ସରକାର କେବେ ଭାବି ନାହିଁ କେବେ, କାହିଁକି ଭାବିବେ? ଆବଶ୍ୟକ କିଛି ନାହିଁ। ତେଣୁ ଇଏ ମାଟିରେ ବେଳେବେଳେ ମୁଁ ଭାବେ, ସତ୍ୟ କଥା କହିବି, ଆଜି ଟିଭିରେ ଅର୍ଗସରେ ବସିଛି ଆଜି ନୂଆବର୍ଷରେ, ଏ ମାଟିରେ ଜନ୍ମ ହେବା ମୋର କ'ଣ ଭୁଲ ହେଇଗଲା? ଏକଥା ବି ବେଳେବେଳେ କେଉଁଠି ନା କେଉଁଠି ଗୀତିକାର ପଞ୍ଚାନନ ନାୟକ ଭାବୁଛି, ଏବଂ ଗୀତିକାର ପଞ୍ଚାନନ ନାୟକ ପରି ଅନେକ କଳାକାର ଭାବୁଛନ୍ତି। ଦିଟୋପା ଲୁହ, ଗୋଟେ କଳାକାରର ଦିଟୋପା ଲୁହ ଯେତେବେଳେ ଝରିଯାଏ ନା, ସବୁ ଭୁଲ ହେଇଯାଏ ଏବଂ ଭୁଲ ହେବ।
କେମିତି ସୁଧାର ଆସିବ ବୋଲି ଭାବୁଛନ୍ତି?
ସୁଧାର ଆସିବ ମାନସିକତା, ମୁଁ କହିଲି ନା, ଯେତେବେଳେ ଆପଣଙ୍କର ମାନସିକତାର ପରିବର୍ତ୍ତନ ହେବ, ବ୍ୟବସ୍ଥା ଅଟୋମେଟିକ୍ ହେଇଯିବ। ମାନସିକତାକୁ ପରିବର୍ତ୍ତନ କରିବା ଗୋଟେ ମାନସିକତା ଆବଶ୍ୟକ, ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଗୋଟେ ବ୍ୟବସ୍ଥା ହେବା ଆବଶ୍ୟକ, ଯେଉଁଟା ନାହିଁ।
କାହାକୁ କହିବା?
ରାଜନୀତିକ ସେ ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରିବାର ଆଶା ରହିଛି କି?
ନା ନାଇଁ, ସେ କଥା ନୁହେଁ। ମୁଁ ଯେଉଁ ଦଳରେ ଅଛି, ମୁଁ ସେ ଦଳକୁ ସବୁବେଳେ ନମନ କରେ, କାରଣ ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳରେ ପଞ୍ଚାନନ ନାୟକ ଜଣେ ସଦସ୍ୟ। ଏହି ଦଳର ଗୋଟେ ରୀତିନୀତି, ବିଧି ବିଧାନ ଏବଂ ବିଧାନ ଅଛି, ସମ୍ବିଧାନ ଅଛି। ସେଇ ରୀତିନୀତି, ବିଧିବିଧାନ, ସମ୍ବିଧାନର ବାହାରେ ମୁଁ ଯାଇପାରିବି ନାହିଁ। ମୋତେ ଯେତିକି କଥା କୁହାଯାଇଛି, ମୁଁ ସେତିକି କାମ କରିବି। ମୁଁ ଓଡ଼ିଶା କଳା ପାଇଁ, କଲଚର ପାଇଁ ମୁଁ କିଛି କାମ କରୁଛି। ଇଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ଦଳର ଆଶୀର୍ବାଦ, ମୋ ସଭାପତିଙ୍କର ଆଶୀର୍ବାଦ, ଯେଉଁମାନେ ମୋତେ ଆଣିଛନ୍ତି ଏ ଜାଗାକୁ ତାଙ୍କର ଆଶୀର୍ବାଦ। ତେଣୁ ଯେତେବେଳେ ଯାହା ଆସୁଛି ମୁଁ କରୁଛି।
ଗୋଟେ ସମୟ ଥିଲା, ଗୋଟେ ସମୟ ନାହିଁ, ସେ ସମୟ ଏବେ ବି ଅଛି। 90% ହେଉଛି ଯେତେବେଳେ ବି ଯେକୌଣସି ଗୀତ ଆସେ କି ସେ ସବୁ ପଞ୍ଚାନନ ନାୟକ ରହିଥିବ।
କ୍ୟାସେଟ୍ ନାଁ ଲେଖା ହେଇଥିବ ପଞ୍ଚାନନ ନାୟକ।
ଏବେ ବି ସେ ରାଜଟା ରହିଛି। ଆଗକୁ ନୂଆ କ'ଣ ଆଶା ଅଛି ଆପଣଙ୍କର, କ'ଣ କରିବେ ଯେଉଁମାନେ ଆପଣ
ଆଉ କ'ଣ ବାକି ରହିଲା ପୁଣି?
ମୁଁ ବେଳେବେଳେ ଭାରି ଦୁଃଖରେ ରହୁଛି ମୁଁ, କାରଣ ଆଗକୁ ଯେ ନୂଆ ସ୍ୱପ୍ନ ଦେଖିବା ପାଇଁ ବି ଡର ଲାଗୁଛି।
ଜାଣିଛନ୍ତି? କାହିଁକି
ଏ ବ୍ୟବସ୍ଥା ମୁଁ ଟିକେ ଆଗରୁ କହିଲି ନା, ବ୍ୟବସ୍ଥା ଯେଉଁଠି ଭୁଲ ହେଇଯିବ ସବୁ କିଛି ଭୁଲ ହେଇଯିବ। ଜୀବନ ଜିଇଁବାରେ କଳା ଭୁଲ ହେଇଯାଇଛି, ଆର୍ଟ ଅଫ୍ ଲିଭିଂ ଭୁଲ ହେଇଯାଇଛି। ଆଜି ସାମ୍ପ୍ରତିକ ସମୟରେ କଳାକାରମାନଙ୍କର ଆର୍ଟ ଅଫ୍ ଫିଲୋସଫି ଭୁଲ ହେଇଯାଇଛି। ତ ତଥାପି ତ ଆମେ ଆଶା ରଖିବା, ଗୋଟେ ସ୍ୱପ୍ନ ଯେତେବେଳେ ଦେଖିବା, କାରଣ ମୁଁ ସ୍ୱପ୍ନ ଦେଖିବାକୁ ଭଲ ପାଏ ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଭଲ ପାଏ। ଏବଂ ପିଲାଦିନେ ସେଥିପାଇଁ ମୋତେ ସମସ୍ତେ କହନ୍ତି ପଞ୍ଚାନନ ଫୁଟାଣିଆ, ଗାଁରେ କହନ୍ତି। ତେଣୁ ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖେ ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ଲୋକମାନେ ବୋଧହୁଏ ଜୀବନରେ ବହୁତ ସଫଳତା ପାଆନ୍ତି।
ନିହାତି ଆପଣ ପାଇଛନ୍ତି ବି, ଆଗକୁ ମଧ୍ୟ ପାଇବେ, ସେ ଆଶା ବି ରଖିବା। ତେବେ ଘରେ ପଞ୍ଚାନନ ନାୟକ କେମିତି? ଘରେ ରାଗି ନା ଏଇଠି ଯେମିତି ସେଇଠି ସେମିତି, ସବୁଠି ପରିବାର ଭିତରେ କେମିତି ପଞ୍ଚାନନ ନାୟକ?
ଗୋଟେ ହିନ୍ଦୀରେ ଗୋଟେ ଗୀତ, ଗୋଟେ ସମ୍ବଲପୁରରେ, ହିନ୍ଦୀରେ ନୁହେଁ, ସମ୍ବଲପୁରରେ ଗୋଟେ ଗୀତ ଥିଲାନି ତ, ଆଗରେ ଦେଖିଲେ ଜନତା ତ ପଛରେ ଦେଖିଲେ ସେନ୍ତା।
ଆଚ୍ଛା
ତେଣୁ ପଞ୍ଚାନନ ନାୟକ ଯାହା ଏଠି ଦେଖୁଛ ବାହାରେ ସେଇଆ ଦେଖିବ, ଘରେ ସେଇଆ ଦେଖିବ, ମୋ ରାଜନୀତି କ୍ଷେତ୍ରରେ ମୋତେ ସେଇଆ ଦେଖିବ, ଖୁଲମ ଖୋଲା ଦେଖିବ।
ଆଚ୍ଛା ଆଜ୍ଞା।
ମୋ ଗାଁ ମାଟିରେ ମୁଁ ଯେତେବେଳେ ଗାମୁଛାଟେ ପିନ୍ଧିକି ବୁଲେ ଗାଁରେ, ଜାଣିଛନ୍ତି ପଞ୍ଚାନନ ନାୟକ ଆସିଲା ମାନେ ମାଛ କଙ୍କଡ଼ା ଧରିବେ। ତ ମୁଁ ମାଟିଆ ଲୋକ, ଫୁଲ ମାଟିଆ ଲୋକ, ଭିତରେ କିଛି ରଖି କିଛି ଲୁଚେଇ କହିବାର ନାହିଁ। ଭଲ ପାଉଛ ତ ଭଲ ପାଅ କହିଲି ନା, ସର୍ତ୍ତ ରଖି ଭଲ ପାଉନି, ସିଧାସଳଖ କଥା କୁହ।
ତେବେ ଆପଣଙ୍କର ଏତେ ସାରା ଗୀତ ରହିଛି, ତ ଯେହେତୁ ଆମେ କଥା ହେଉଛେ ସମୟ ଜଣାପଡ଼ୁନି, କିନ୍ତୁ ଆଉ ଗୋଟେ ଗୀତ ଆପଣଙ୍କ ପସନ୍ଦ ଆଜି ନୂଆ ବର୍ଷରେ ଆପଣଙ୍କ ଯେଉଁଟା ମନେ ପଡ଼ୁଛି, ଏତେ ଯେଉଁ ଗୀତ ସବୁ ରହିଛି, ହିଟ୍ ଗୀତ ରହିଛି, ତା ଭିତରୁ ଆପଣଙ୍କ ବର୍ତ୍ତମାନ ଆଜି ଯେଉଁଟା ମନେ ପଡ଼ୁଛି ଆଉ ଗୋଟେ ଗୀତ ଆପଣ ଆଜି ଆମେ ଛାଡ଼ିବୁନି, କାରଣ ଆପଣ କହୁଛନ୍ତି ଗୀତ ବୋଲିବେନି, କିନ୍ତୁ ଆମେ ଆଉ ଗୋଟେ ଅନୁରୋଧ ନିହାତି କରିବୁ।
ଆକ୍ଚୁଆଲି ପୁଣି ଥରେ ସେଇ ଅଡ଼ୁଆରେ ମୋତେ ତୁମେ ଦୁଇ ଜଣ ପକାଇ ଦେଉଛ। ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା।
ଖୁବ୍ ସୁନ୍ଦର।
ଏଗୁଡ଼ାକ ସବୁ ଲୁଚି ଯାଉଛି ତ ନାୟକ, ସତ କଥା। ଏଇଭଳିଆ ଲେଖା, ଏଭଳିଆ ଗୀତ ଯାହାକି ଥରେ ଶୁଣିଦେଲେ ଲୋକଙ୍କ ମନରେ ରହିଯାଉଥିଲା, ଯେମିତି ଆପଣ କହିଲେ ସହଜ ଭାଷା, ମାନେ ଭାବଗତ ବହୁତ ରହିଥିଲା, ଲୋକଙ୍କୁ କଷ୍ଟ ହେଉନଥିଲା ବୁଝିବା ପାଇଁ।
ମନେ ରହିଥାଏ
କିନ୍ତୁ ନାଉ ଡେଜ୍ ସବୁକିଛି ଚେଞ୍ଜ ବିଲକୁଲ, ମାନେ ଯେମିତି ଲାଗୁଛି କି ଏବେ ପଦ୍ୟଟାକୁ ଆମେ ଜବରଦସ୍ତିକୁ ମାନେ ତାକୁ ଗଦ୍ୟ ଆକାରରେ ଆମେ ମାନେ କରୁଛେ, ଯେମିତି ଲାଗୁଛି ଜବରଦସ୍ତି କଥାକୁ ଗୋଟେ ଗୀତରେ ଆମେ କହୁଛେ।
ଗୀତରେ ଲିରିକ୍ସ କମ୍ ସେ କମ୍ ଥିଲା ଯେଉଁଟା ରିପିଟ୍ କରାଯାଉଛି।
ନା, who will be responsible for that?
Again ବ୍ୟବସ୍ଥା? ନୋ, not at all. ନା ନା,
ବ୍ୟବସ୍ଥା ଏଇଥିପାଇଁ ଯେ ଏଠି ଗୋଟେ ଗୀତିକାର ଯିଏ ହେବେ, ମନ ଇଚ୍ଛା ଗୀତିକାର ହେଲେ, ମନ ଇଚ୍ଛା ସଙ୍ଗୀତ ନିର୍ଦ୍ଦେଶକ ଆସିଲେ, ମନ ଇଚ୍ଛା କଣ୍ଠଶିଳ୍ପୀ ଆସିଲେ, ତାର କିଛି ଗୋଟେ ରହିବା।
ସେଇଥିପାଇଁ ତ କହୁଛି କିଛି ପର୍ଟିକୁଲାରଲି ସେମାନଙ୍କ ପାଇଁ ରହିବା ଦରକାର କି?
ୟେସ୍, ମୁଁ ସେଇଠି ପଏଣ୍ଟକୁ ଯାଉଛି ଯେ ଏଠି କିଛି ରହିବା ଦରକାର। ଆପଣ ଏମିତି ଶବ୍ଦ ବ୍ୟବହାର କରିପାରିବେନି, ଆପଣ ଏଇ କନସେପ୍ଟ ଲେଖିପାରିବେନି, ଭୁଲ ହେଉଛି, ଅଶ୍ଳୀଳତା ଲାଗୁଛି, ବାପା ମା ବସି ଶୁଣିପାରୁନାହାନ୍ତି, ଏତେ କାହିଁ ରହୁନି?
ହୁଁ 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 ହୁଁ
ଯଦି ସେନ୍ସର ଫିଲ୍ମରେ କରୁଛ, ଗୀତରେ ଆଲବମରେ କରାଯାଉ, ଭଜନରେ କରାଯାଉ ସେନ୍ସର।
ହୁଁ ଆଜ୍ ଏ ସିନିୟର ଆପଣଙ୍କର କିଛି ଦାୟିତ୍ୱ ନାହିଁ ଏ ପ୍ରତି?
ମୋର ଅଛି, ମୁଁ ସଚେତନ ମୋ ଭିତରେ। ମୁଁ ତ ବୁଲି ବୁଲି ସମସ୍ତଙ୍କୁ କହିବିନି ନା
ହୁଁ
ଆଜ୍ଞା
ଯେ ବାପା ତୁମେ କ'ଣ ଗୀତ ଲେଖୁଛ, ନୂଆ ଗୀତ ଲେଖୁଛ, ଏଇସବୁ ଲେଖନି।
ହୁଁ
ସେମାନେ ମୋତେ ଭୁଲ ବୁଝିବେ, ମୋ ନାଁରେ ବଦନାମ ଗପିବେ।
ଆଜ୍ଞା।
ତେଣୁ ମୁଁ ଯେତିକି ପାରୁଛି ମୋ ସାହିତ୍ୟ ପାଇଁ, ମୋ ସଙ୍ଗୀତ ପାଇଁ, ମୋ ମାଟି ପାଇଁ ଯେତିକି ସଚେତନ ହେବା କଥା ହେଉଛି, ମୋତେ ଦେଖାନ୍ତୁ ପଞ୍ଚାନନ ନାୟକର ଗୀତ କେଉଁଠି ଅସୁବିଧାରେ ଅଛି। ମୁଁ ମୋ ଆଜି ପର୍ଯ୍ୟନ୍ତ 25-30 ବର୍ଷ କ୍ୟାରିୟର ଭିତରେ ମୋତେ ଗୋଟେ ଗୀତ ଦେଖାନ୍ତୁ, ମୁଁ ହ୍ୟୁମର କରିଛି, ବଡ଼ ବଡ଼ କଥା କହିଛି, ମୁଁ ସେଥିପାଇଁ ସମାଲୋଚନା ପାତ୍ର ହେଇଛି ଏବଂ ଚର୍ଚ୍ଚାରେ ବହୁତ ରହିଛି ମୁଁ ସେଥିପାଇଁ।
ହୁଁ
ସେଟା ମୁଁ ନିଜକୁ ମୁଁ ତ ଠିକ୍ ବୋଲି ଭାବେ। ହଁ,
ତାହେଲେ ନୂଆ ବର୍ଷରେ କ'ଣ ପ୍ଲାନ୍ ରହିଛି ଆପଣଙ୍କର?
ଆଜି ଯେହେତୁ ଆଜି ଯଦିଓ ଏଟା ଇଂଲିଶ ନୂଆ ବର୍ଷ, ଆମ ଓଡ଼ିଆ ନୁହେଁ, ଯେହେତୁ ଆମେ ଓଡ଼ିଆକୁ ଆପଣ ଭଲ ପାଆନ୍ତି, ଓଡ଼ିଶା ମାଟିକୁ
ଆଜି ପ୍ଲାନ୍ ମୁଁ ସତ କଥା କହିବାକୁ ଗଲେ ମୋ ପଣା ସଂକ୍ରାନ୍ତି, ମୋ ହନୁମାନ ଜୟନ୍ତୀ, ମୋ ହଁ ପୁରା ଏପ୍ରିଲ 14।
ସେ ଷ୍ଟିଲ୍ ତଥାପି ମାନେ ଗୋଟେ ନୂଆ ବର୍ଷ, ଗୋଟେ ବର୍ଷ ଆରମ୍ଭ ହେଉଛି, ମାନେ କ'ଣ ପ୍ଲାନିଂ ଆପଣଙ୍କର ରହିଛି?
ଦେଖନ୍ତୁ, ମୁଁ ସକାଳୁ ନା ନାଇଁ, ମୁଁ ସକାଳୁ ଉଠିଲି, ଆଜି ଶନିବାର, ନୂଆ ବର୍ଷ, ମୋ ଜନ୍ମବାର ବି ଆଜି।
ଓକେ, ଆଚ୍ଛା,
କଳା ଡ୍ରେସଟି ପିନ୍ଧିଲି, ହନୁମାନ ଚାଳିଶା ପଢ଼ିଲି, ଶନି ଦେବଙ୍କୁ ଡାକିଲି, ମହାପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆଜିର ସକାଳ ଯେମିତି ମୋତେ ଖୁସିରେ ଖୁସିରେ ରଖିଛ, ସବୁଦିନ ଏଇ ସକାଳ ରହୁ, ଆପଣଙ୍କ ମହାଆଶୀର୍ବାଦ ମୋ ଉପରେ ଟିକେ ଥାଉ, ମୋ ପରିବାର ଉପରେ ଥାଉ, ସମାଜ ଉପରେ ଥାଉ, ମୋତେ ଭଲ ପାଉଥିବା ଚାରିପାଖ ଚରିତ୍ରମାନଙ୍କ ଉପରେ ଥାଉ, ଯେଉଁମାନେ ମୋର ୱେଲ୍ ୱିଶର, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ନିଜର ବୋଲି ଭାବନ୍ତି, ଆପଣେଇ ନିଅନ୍ତି, କୋଳେଇ ନିଅନ୍ତି, ସେମାନଙ୍କର ଜୀବନ ସୁଖମୟ ହେଉ। ଏଇ କଥାରେ ଆଜିର ଦିନ ଆରମ୍ଭ ହେଇଛି ଏବଂ ଆଜିର ଦିନ ଶେଷ ହେଉ।
ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରିବୁ ଆପଣ ଏମିତି ହିଁ ଭଲ ଭଲ ଗୀତ ଲେଖୁଥାନ୍ତୁ ଏବଂ ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ମାଟି ପ୍ରତି ଭଲ ପାଇବା ତା ମଧ୍ୟ ସବୁବେଳେ ପାଇଁ ରହୁ ଏବଂ ରାଜନୀତିକୁ ଯେଉଁ ଆସୁଛନ୍ତି, ଯେଉଁ ପରିବର୍ତ୍ତନ ବ୍ୟବସ୍ଥା କଥା କହିଲେ, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ପରିବର୍ତ୍ତିତ ହେଉ।
ବ୍ୟବସ୍ଥା।
କିନ୍ତୁ ତା ପୂର୍ବରୁ ଧନ୍ୟବାଦ ଦେବା ପୂର୍ବରୁ, ଧନ୍ୟବାଦ ତ ଆମେ ଦେଲୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ମୋର ଆଉ ଗୋଟିଏ ପଦ ଗୀତ ଶୁଣିବୁ, ତାପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବ। It's the last request.
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ତୁ ମନେ ପଡ଼ିଗଲେ ଘର ମହକୁଚି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ। ପୁଣି ଥରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।